ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଆପଣମାନେ ଓଡ଼ିଶାର ଏକମାତ୍ର ସାଟେଲାଇଟ ଚାନେଲ, ଯାହାକି ଓଡ଼ିଆଙ୍କର, କୋଟି କୋଟି ଓଡ଼ିଆଙ୍କର ପରମ ଆରାଧ୍ୟ ପ୍ରାଣ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ହିଁ ସମ୍ପୂର୍ଣ୍ଣ ରୂପରେ ସମର୍ପିତ। ଆପଣମାନେ ମହାପ୍ରଭୁଙ୍କର ପହଡ଼ ଫିଟିବା ଠାରୁ, ଦ୍ୱାର ଫିଟା ନୀତି ଠାରୁ, ମଙ୍ଗଳ ଆରତୀ ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଇଏ ମହାପ୍ରଭୁଙ୍କର, ଇଏ ବଳିଆର ଭୁଜଙ୍କର ସମସ୍ତ ନୀତି କାନ୍ତିଙ୍କୁ ଆପଣମାନେ ଘରେ ବସିକିରି ଦର୍ଶନ କରୁଛନ୍ତି। ଏହାଠାରୁ ପରମ ସୌଭାଗ୍ୟ ଇଏ ଘୋର କଳିକାଳରେ ଆଉ କ'ଣ ବା ହେଇପାରେ? ଯେଉଁ ଦେବତାଙ୍କୁ, ଯେଉଁ ଠାକୁରଙ୍କୁ ଦର୍ଶନ କରିଦେଲେ ଏ ଜୀବ ମୁକ୍ତି ପାଇଯାଇଥାଏ। ଦର୍ଶନାଦ ମୁକ୍ତିଦେହ ସାକ୍ଷାତ। ସେଇ ମହାପ୍ରଭୁଙ୍କ ଏଇ ଯେଉଁ ସମସ୍ତ ନୀତିକାନ୍ତି ଆମେମାନେ ବସିକିରି ଦେଖୁଛେ, ଇଏ କେବଳ ହିଁ କେବଳ ଜୟ ଜଗନ୍ନାଥ ଟିଭି ପାଇଁ ଏହା ସମ୍ଭବ ହୋଇପାରିଅଛନ୍ତି। ଇଏ ମହାପ୍ରଭୁଙ୍କର ଯେଉଁ ଚାପ ଆପଣମାନେ ଦର୍ଶନ କରୁଛନ୍ତି, ଇଏ ଭଦ୍ରାଚାପର ଦୃଶ୍ୟ ଆପଣମାନେ ଅବଲୋକନ କରୁଛନ୍ତି ଅତି ଦିବ୍ୟ ଭାବରେ। କି ସୁନ୍ଦର, ଆହା! ମହାପ୍ରଭୁଙ୍କର ଚାମର ସେବା କରୁଅଛନ୍ତି ଜଣେ ସେବକ। ଚାପ ମଧ୍ୟରେ ଯେତେବେଳେ ମହାପ୍ରଭୁ ବିରାଜମାନ କରିଥାନ୍ତି, ଚାପ ମଧ୍ୟରେ ମହାପ୍ରଭୁଙ୍କୁ ବିଡ଼ିଆ ମଣୋହି କରାଯାଏ, ପ୍ରସାଦୀ ଲାଗି କରାଯାଏ, ଚାମର ସେବା କରାଯାଏ, ଆଲଟ ସେବା କରାଯାଏ। ଇଏ ମହାପ୍ରଭୁଙ୍କୁ ଆମୋଦିତ ପ୍ରମୋଦିତ କରିବା ନିମନ୍ତେ, ମହାପ୍ରଭୁଙ୍କୁ ଆହ୍ଲାଦିତ ପ୍ରସନ୍ନ କରିବା ନିମନ୍ତେ, ସେ ଜଗଦୀଶ୍ୱରଙ୍କର ପ୍ରସନ୍ନ ନିମନ୍ତେ ଇଏ ସମସ୍ତ ଲୀଳା କରୁ ସେବକମାନଙ୍କ ଦ୍ୱାରା ସମ୍ପାଦିତ ହେଉଅଛନ୍ତି ଏ ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର। ଆଜି ଭଦ୍ରାଚାପ ସୁନ୍ଦର ଭାବରେ ଧୀର ମନ୍ଦର ଗତିରେ ଏହି ନରେନ୍ଦ୍ରର ନିର୍ମଳ ଜଳରାଶିରେ କାହାକୁ ନିଜ ଗର୍ଭରେ ରଖିକିରି ଗର୍ଭସ୍ଥ ସିଂହାସନରେ ମହାପ୍ରଭୁ ମହାର୍ଘ ସିଂହାସନରେ ବିରାଜମାନ ହୋଇଅଛନ୍ତି। ଅତି ଦିବ୍ୟ ଭାବରେ ତାଙ୍କର ସେଇ ଯେଉଁ ରୂପ। ଆଜି ଚନ୍ଦନ ଯାତ୍ରାର ଅଷ୍ଟମ ଦିବସ। ଏହି ଦିବସରେ ଆପଣମାନେ ଯେଉଁ ଦେଖୁଛନ୍ତି, ଭଦ୍ରାଚାପଙ୍କ ପଛରେ ରହିଛନ୍ତି ନନ୍ଦାଚାପ। ଇଏ ମଧ୍ୟ ପଞ୍ଚ ମହାଦେବ, ପଞ୍ଚ ପାଣ୍ଡବଙ୍କୁ ସଙ୍ଗରେ ଧରିଛନ୍ତି। ନିଜ ଗର୍ଭରେ ମହାପ୍ରଭୁ ପଞ୍ଚ ମହାଦେବ ଏକା ସାଙ୍ଗରେ ବିରାଜମାନ ହୋଇଅଛନ୍ତି। ଆଗେ ଆଗେ କିଏ ଅଛନ୍ତି? ଆଗରେ ଅଛନ୍ତି ଜୟ ଜୟ ମହାବୀର ମହାଧୀର ଧୌରେୟ ଦେବାସୁର ସମର ସମୟ ସମୁଦିତ ନିଖିଳ ନିର୍ଝର ନିରବଧୀତ ନିରବଧିକ ମାହାତ୍ମ୍ୟ ଦଶ ବଦନ ଦମିତ ଦୈବତ ପରିଷଦ ନିର୍ଯାତିତ ଦାଶରଥି ଭାବ ଦିନକର କୁଲ କମଲ ଦିବାକର ଦିବିଶଦ ଅଧିପତି ରଣ ସହଚର ଚତୁର ଦଶରଥ ଚରମୋତ୍କୃଷ୍ଟ ବିମୋଚନ କୌଶଲ ସୁତା କୁମାର ଭାବ କଞ୍ଚୁକିତ କାରଣାକାର କୌମାର କେଲି ଗୋପାୟିତ କୌଶିକାଧ୍ୱର ରଣାଧ୍ୱର ଧୁର୍ୟ ମଧ୍ୟ ଦିବ୍ୟାସ୍ତ୍ର ବୃନ୍ଦ ବନ୍ଦିତ ପ୍ରଣତଜନ ବିମତ ବିମଥନ ଦୁର୍ଲଳିତ ଦର୍ଲୋଳିତ। ଇଏ ମହାପ୍ରଭୁ ହେଉଛନ୍ତି ରଣଧୀର। ଇଏ ମହାପ୍ରଭୁଙ୍କର ଜୟ ଜୟ ମହାବୀର ମହାଧୀର ଧୌର୍ଯ୍ୟ। ଶାସ୍ତ୍ର କହୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ଆପଣ ହେଉଛନ୍ତି ମହାବୀର, ଆପଣ ହେଉଛନ୍ତି ସର୍ବଶକ୍ତିମାନ ପ୍ରଭୁ। ଆପଣଙ୍କର ଆଜ୍ଞାରେ ଇଏ ଭଗବାନ ବ୍ରହ୍ମା ଇଏ ସମଗ୍ର ସୃଷ୍ଟିକି ସଂରଚନା କରିଛନ୍ତି। ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଚାପରେ ଦୁହୁରଟିଏ ମଧ୍ୟ, ମଶାଲଟିଏ ମଧ୍ୟ ଧରିଅଛନ୍ତି। ଇଏ ସେ କାଳର ପରମ୍ପରା କଥା ମନେ ପକେଇ ଦେଉଛନ୍ତି, ଯେଉଁ ସମୟରେ ଆଲୋକ ନଥିଲା। ଇଏ ଆଧୁନିକ ଜଗତର ଆଧୁନିକ ଯୁଗର ଇଏ କୌଣସି ଆଲୋକ ନଥିଲା ବା ଆପଣମାନେ ଯାହାକୁ ଲାଇଟ୍ ବୋଲି କହୁଛନ୍ତି, ସେ ସମୟରେ ମହାପ୍ରଭୁଙ୍କର ଏଇ ଯେଉଁ ଯାହା ପରମ୍ପରା ଅନାଦି କାଳରୁ, ଯୁଗ ଯୁଗରୁ, କାଳ କାଳରୁ ଚାଲି ଆସିଛନ୍ତି, ସେଇ ପରମ୍ପରା ହିଁ ଆପଣ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ପାଇବେ ଦେଖିବା ପାଇଁ। ଆଜି ସୁନ୍ଦର ଭାବରେ ଚାମର ସେବା କରାଯାଉଅଛନ୍ତି ମହାପ୍ରଭୁଙ୍କୁ। ଇଏ ଚାମର ସେବା କ'ଣ ପାଇଁ କରାଯାଉଅଛନ୍ତି ନା, ଯେହେତୁ ଗ୍ରୀଷ୍ମର ପ୍ରଭାବ, ଗରମ ଅଧିକ ହେଉଛି, ମହାପ୍ରଭୁଙ୍କୁ ମଧ୍ୟ ଗରମ ହେଉଛି। ମହାପ୍ରଭୁ ଟିକିଏ ଶୀତଳତା, ଶୀତଳ ବାୟୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବାଜିଲେ ମହାପ୍ରଭୁଙ୍କୁ ମଧ୍ୟ ଟିକେ ଆନନ୍ଦ ଲାଗିବ। ଯିଏ ଆନନ୍ଦ କନ୍ଦ, जो ଆନନ୍ଦ ସିନ୍ଧୁ ସୁଖ ରାଶି ସି କରତେ ତ୍ରୈଲୋକ୍ୟ ସୁପାସି। ଯିଏ ଆନନ୍ଦର ସିନ୍ଧୁ, ତାଙ୍କୁ କ'ଣ ଆମେ ଆନନ୍ଦ ଦେଇପାରିବା? ସିଏ ହିଁ ଆମକୁ ଆନନ୍ଦ ପ୍ରଦାନ କରନ୍ତି। ଆମର ଭାବ ରହିବା ଦରକାର, ପ୍ରଭୁ ଇଏ ଯାହା ବି କିଛି ହେଉଛି, ଏ ସବୁ ଆପଣଙ୍କ ପାଇଁ ହିଁ ହେଉଛି। ପ୍ରଭୁ ଆପଣ ହିଁ ସର୍ବକାରଣ କାରଣ, ଅକୃତକର୍ତ୍ତା, ଅମୃତମନ୍ତା, ଅଦୃଷ୍ଟ ଦ୍ରଷ୍ଟା। ହେ ବଳିଆର ଭୁଜ, ହେ ମହାପ୍ରଭୁ, ଆପଣଙ୍କର ପ୍ରୀତି ଅର୍ଥେ, ଆପଣଙ୍କର ପ୍ରସନ୍ନାର୍ଥେ, ଆପଣଙ୍କୁ ଟିକେ ଆହ୍ଲାଦିତ କରିବା ପାଇଁ, ଆପଣଙ୍କୁ ଟିକେ ଆମୋଦିତ ପ୍ରମୋଦିତ କରିବା ପାଇଁ ଇଏ ସମସ୍ତ ଲୀଳା କରୁଅଛନ୍ତି ପ୍ରଭୁ। ଇଏ ଯେଉଁ ଲୀଳା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାରେ ଆପଣମାନେ ଦେଖୁଛନ୍ତି, ମହାପ୍ରଭୁ ଯେତେବେଳେ ପ୍ରାସାଦରୁ ବାହାରିବେ ବିମାନରେ, ଯେତେବେଳେ ମଣି ବିମାନରେ ମହାପ୍ରଭୁ ବିରାଜମାନ କରି ବାହାରିବେ, ଯେତେବେଳେ ବିମାନରେ ଏପଟେ ପାଲିଙ୍କିରେ ମଦନମୋହନ ଶୟନ ମୁଦ୍ରାରେ ଆସିବେ, ଆଉ ଏପଟେ ମହାପ୍ରଭୁ ମଣି ବିମାନରେ ବିରାଜମାନ ହୋଇ ଶ୍ରୀଦେବୀ ଏବଂ ଭୂଦେବୀଙ୍କ ସହିତ ମହାପ୍ରଭୁ ଆସନ୍ତି ଏ ନରେନ୍ଦ୍ର ସରୋବରକୁ। ଏଠି ଆସିଗଲା ପରେ କ'ଣ ହୁଏ? ମହାପ୍ରଭୁଙ୍କର କେତେ, ମହାପ୍ରଭୁ ହେଉଛନ୍ତି ଐଶ୍ୱର୍ଯ୍ୟବାନ ଭଗବାନ। ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ କେତେ ଆପଣ ଦେଖନ୍ତୁ, ଇଏ କିପରି ମନୁଷ୍ୟ ଲୀଳା କରୁଛନ୍ତି। ୟତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ଏ ମହାପ୍ରଭୁ ଯେତେବେଳେ ଆସିଯାଆନ୍ତି ନରେନ୍ଦ୍ର ସରୋବର ପାଖକୁ, ନରେନ୍ଦ୍ର ପୁଷ୍କରିଣୀର ଉପରେ ମହାପ୍ରଭୁଙ୍କର ସେଇଠି ବିମାନଟି ଟିକେ ରହେ। ବିମାନ ରହିକିରି କ'ଣ ହୁଏ ନା, ଆଗ ସର୍ବପ୍ରଥମେ ମହାପ୍ରଭୁଙ୍କୁ ଜଳଲାଗି କରାଯାଏ। ଗ୍ରୀଷ୍ମର ପ୍ରଭାବ ଏତେ, ମହାପ୍ରଭୁଙ୍କୁ ମଧ୍ୟ ଗରମ ହେଉଅଛି। ଯେତେବେଳେ କର୍ପୂର ମିଶ୍ରିତ ଜଳ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ମହାପ୍ରଭୁଙ୍କୁ ଲାଗି କରାଯାଏ, ମହାପ୍ରଭୁଙ୍କୁ ଜଳ ଲାଗି ସରିଯିବା ପରେ ମହାପ୍ରଭୁ ଚାପକୁ ବିଜୟ କରିଥାନ୍ତି, ଯେଉଁଟାକୁ ଆପଣମାନେ ଦିନ ଚାପ ବୋଲି କୁହନ୍ତି, ଯେଉଁଟା ବର୍ତ୍ତମାନ ଆପଣ ଦେଖୁଛନ୍ତି। ଆହା, ସୁନ୍ଦର ଭାବରେ ନନ୍ଦା ଚାପରେ ପଞ୍ଚ ପାଣ୍ଡବ ପଞ୍ଚ ମହାଦେବ ବିରାଜମାନ କରିଛନ୍ତି। ଧଗତ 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 ଜ୍ୱଲ ଲଲାଟ ପଟ୍ଟ ପାବକେ। ଇଏ ମହାପ୍ରଭୁ ଶମ୍ଭୁ, ଇଏ ପଞ୍ଚ ସ୍ୱୟମ୍ଭୁ, ଇଏ ଶ୍ରୀକ୍ଷେତ୍ରର ପଞ୍ଚକୋଶ ଭିତରେ ବିରାଜମାନ କରିଛନ୍ତି ଇଏ ପଞ୍ଚ ପାଣ୍ଡବ। ଏମାନେ କିଏ କିଏ? ଜମ୍ବେଶ୍ୱର ମହାଦେବ, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ଦକ୍ଷିଣ ଦିଗରେ ହରଚଣ୍ଡୀ ସାହିର ମହାପ୍ରଭୁ ବିରାଜମାନ କରିଅଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର, ମହାପ୍ରଭୁଙ୍କର ଯେଉଁ ମନ୍ଦିର ବଡ଼ ଦେଉଳର ପଶ୍ଚିମ ଦିଗକୁ ଟିକେ କୋଣୁଆ ହେଇକିରି ମହାପ୍ରଭୁ ଲୋକନାଥ ମହାପ୍ରଭୁ ବିରାଜମାନ କରିଅଛନ୍ତି। ଯେଉଁ ଲୋକନାଥ ମହାପ୍ରଭୁଙ୍କର ନାମକୁ ଯେତେବେଳେ ଇଏ ପୁରୀ ସହରର ବାସିନ୍ଦାମାନେ ଶୁଣି ଦିଅନ୍ତି, ତାଙ୍କର ମନରେ ଏକ ଭୟର ଭୀତି ସଞ୍ଚାର ହୁଏ। ମହାପ୍ରଭୁଙ୍କର ମହିମା ବିଷୟରେ ସମସ୍ତେ ଅବଗତ। ଆହା, କି ସୁନ୍ଦର ପତିତ ପାବନଙ୍କର ଅପୂର୍ବ ଦିବ୍ୟ କମନୀୟ ରୂପ। ମହାପ୍ରଭୁ ତୋର ଆଜ୍ଞା ଶିରେ ଧରି ବିରଞ୍ଚି ଚତୁର୍ଦଶ ଭୁବନ ଅଛି ରଞ୍ଚି। ହେ ମହାପ୍ରଭୁ, ହେ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ, ଆପଣଙ୍କର ହିଁ ଆଜ୍ଞାରେ ଇଏ ଭଗବାନ ବ୍ରହ୍ମା ଇଏ ସମଗ୍ର ସୃଷ୍ଟି କି ରଚନା କରିଛନ୍ତି ପ୍ରଭୁ। ଆପଣଙ୍କର ଇଏ ଆଜ୍ଞା ଦ୍ୱାରା ଆଜି ସୁନ୍ଦର ଭାବରେ ଦେଖନ୍ତୁ, ଏଇଠି ନରେନ୍ଦ୍ରରେ ଚାପ ଖେଳୁଛନ୍ତି ମହାପ୍ରଭୁ। ଯିଏ ନାଉରିଆ ଅଛନ୍ତି, ସିଏ ସେଇ ବାଉଁଶ ଦଣ୍ଡକୁ ଏକ ପୁଷ୍କରିଣୀର ଗର୍ଭକୁ ନିକ୍ଷେପ କରି ଯେତେବେଳେ ଚାପ ଦେଉଛନ୍ତି, ସେତେବେଳେ ଇଏ ଯେଉଁ ଜଳର ବିମାନ, ଯେଉଁ ଚାପ ନୌକା ବିହାର କରୁଛନ୍ତି ମହାପ୍ରଭୁ, ସେ ନୌକା ଅତି ସୁନ୍ଦର ଭାବରେ ଧୀର ମନ୍ଦର ଗତିରେ ଇଏ ଯାଉଛନ୍ତି ନରେନ୍ଦ୍ରରେ। ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ଦୀପଦାଣ୍ଡି। ମହାପ୍ରଭୁ ରାତ୍ରି ସମୟରେ ପୁଷ୍କରିଣୀ ମଧ୍ୟରେ ତିନି ଘେରା ବୁଲିଥାନ୍ତି, ଆଉ ଟିକେ ଦୀପଦାଣ୍ଡି ଆଡ଼େ ଟିକେ ବୁଲିକିରି ପଳେଇ ଆସିଥାନ୍ତି। ଏହାକୁ ରାତ୍ରି ଚାପ ବୋଲି କୁହାଯାଏ। ଏଇ ଯେଉଁ ମହାପ୍ରଭୁଙ୍କର ଏଇ ସବୁ ଲୀଳା, ଇଏ ତ 20 ଦିନ କାଳ ଇଏ ଚାଲିଥାଏ, କିନ୍ତୁ ଯେଉଁ 21 ଦିନ ଅନ୍ତିମ ଦିନରେ ମହାପ୍ରଭୁଙ୍କର ଆଉ ରାତ୍ରି ଚାପ ହୁଏ ନାହିଁ। ଆପଣ ଏଇ ଯେଉଁ ରାତ୍ରି ଚାପ ଦେଖୁଛନ୍ତି, ମହାପ୍ରଭୁ ସୁନ୍ଦର ଭାବରେ ନନ୍ଦା ଭଦ୍ରା ଚାପରେ ବିରାଜମାନ ହୋଇ ନିଜ ସେବକ ପାର୍ଷଦମାନଙ୍କ ସହିତ ଏ ଯେଉଁ ଅପୂର୍ବ ଲୀଳା କରୁଛନ୍ତି, ଇଏ ଏହାକୁ ରାତ୍ରି ଚାପ। ପଛରେ ଆଉ ଗୋଟିଏ ନୌକା ଆସୁଛନ୍ତି। ଇଏ ନନ୍ଦା ଭଦ୍ରାଙ୍କ ପଛରେ ଆଉ ଗୋଟିଏ ନୌକା। ଇଏ ନୌକାରେ କିଏ ବସିଛନ୍ତି? ଇଏ ନୌକାରେ ମହାପ୍ରଭୁଙ୍କର ବୈଜୟନ୍ତ୍ରୀ ସେବକମାନେ। ଇଏ ବୈଜୟନ୍ତ୍ରୀ ସେବକଙ୍କର କାର୍ଯ୍ୟ କ'ଣ ନା, ମହାପ୍ରଭୁଙ୍କର ଯେତେବେଳେ ଗୀତଂ ନୃତ୍ୟଂ ବିଧାୟାଥ ନାନା କୃତ୍ୟୈର ମନୋହରಂ ମହେଶାନାಂ ତୁ ପ୍ରତ୍ୟର୍ଚାହ ପୃଥକେ ଗତ୍ର କାଶୟେତ ରାମକୃଷ୍ଣୌ ନ୍ୟସେ ଭବତେ କତ୍ର କୁତ୍ରଚିତ୍ ପଦେ ଲକ୍ଷ୍ମୀ ମଦନ ଗୋପାଲಂ ଧରାମେ କତ୍ର ବାସୟେତ। ଇଏ ବୈଜୟନ୍ତ୍ରୀ ସେବକଙ୍କର କାର୍ଯ୍ୟ କ'ଣ ନା, ଇଏ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ବାଦ୍ୟ ଦ୍ୱାରା ବାଦ୍ୟ ବଜେଇକିରି ମହାପ୍ରଭୁଙ୍କୁ ଆପ୍ୟାୟିତ କରିବେ, ଇଏ ଆମୋଦିତ ପ୍ରମୋଦିତ କରିବେ। ଆପଣ ଦୀପଦାଣ୍ଡି ଦେଖୁଛନ୍ତି, ନରେନ୍ଦ୍ରର ନିର୍ମଳ ଜଳରାଶି ମଧ୍ୟ ଦେଶରେ ଇଏ ଏକ ସୁନ୍ଦର ପ୍ରାସାଦ, ଛୋଟିଆ ପ୍ରାସାଦଟିଏ, ଏହାକୁ ଦୀପଦାଣ୍ଡି ବୋଲି କୁହାଯାଏ। ମହାପ୍ରଭୁ ଆଜି ସେଇ ଦୀପଦାଣ୍ଡି ପାଖରେ ଦେଖନ୍ତୁ ସୁନ୍ଦର ଭାବରେ କେମିତି ନୌକାରେ ବିହାର କରୁଛନ୍ତି ମହାପ୍ରଭୁ। ସତେ ଯେପରି ଇଏ ମହାପ୍ରଭୁଙ୍କର ଚାପକୁ, ନୌକାକୁ, ଇଏ ଜଳଦାନକୁ ଯୋଡ଼ିଏ ହଂସ ନିଜ ବଳ ଦ୍ୱାରା ଆଜି ଟାଣିକିରି ଆଣୁଛନ୍ତି ଜଳରାଶିରେ, ନିର୍ମଳ ଜଳରାଶିରେ। ନରେନ୍ଦ୍ର ପୁଷ୍କରିଣୀର ନରେନ୍ଦ୍ର ସରୋବରର ମଧ୍ୟରେ ଆପଣ ସୁନ୍ଦର ଦୃଶ୍ୟ ଅବଲୋକନ କରୁଛନ୍ତି। ଇଏ ମହାପ୍ରଭୁଙ୍କୁ କିଏ ବା ଭିଡ଼ିକିରି ଆଣିପାରିବ? କିଏ ବା ଟାଣିକିରି ଆଣିପାରିବ? କିଏ ବା ବାନ୍ଧି ପାରିବ? ଇଏ ଜଣେ ହିଁ କରିପାରିବ। କିଏ କରିପାରିବ ନା ଭକତ କରିପାରିବ। ଭକତ ହେଉଛି ପ୍ରଭୁଙ୍କର ପ୍ରାଣ। ଭଗବାନଙ୍କୁ କିଏ ବା ଆଣିପାରିବ? ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ବଳରାମ ଦାସ କହୁଛନ୍ତି ଲକ୍ଷ୍ମୀ ପୁରାଣରେ, ମହାପ୍ରଭୁଙ୍କର ଓଜନ କେତେ? ମହାପ୍ରଭୁଙ୍କ ଓଜନକୁ କିଏ ମାପି ପାରିବ? ଯେତେବେଳେ ବଳିଆର ଭୁଜ କାଳିଆ ସାମନ୍ତ ପ୍ରାସାଦରୁ ବାହାରିକିରି ଆସନ୍ତି, ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂଦେବ ପଟଳୈ, ଯେତେବେଳେ ରଥଯାତ୍ରା ନିମିତ୍ତ ପତିତ ପାବନ ଅର୍ଥେ ପ୍ରାସାଦ ବାହାର, ଆହା ହା, କି ସୁନ୍ଦର ଦିବ୍ୟ ମଙ୍ଗଳମୟ ରୂପ। ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦୁର୍ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳ ଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୁମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବ ଅମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟମଙ୍ଗଳମ ଶୁଭମଙ୍ଗଳମ ଜୟ ମଙ୍ଗଳମ। ଆଜି ସୁନ୍ଦର ଭାବରେ ସେବକମାନଙ୍କର ମଧ୍ୟରେ, ସେବକମାନଙ୍କ ସମୂହରେ, ସେବକମାନଙ୍କୁ ଧରି ନିଜର ପ୍ରିୟ ସେବକମାନଙ୍କ ସହିତ ମହାପ୍ରଭୁ କି ସୁନ୍ଦର ଭାବରେ ଜଳକ୍ରୀଡ଼ା କରୁଛନ୍ତି। ଆହା ହା ହା, କି ଦିବ୍ୟ ରୂପ! ହରି ହରି ବୋଲ ମଣିମା। ଆଜି ଧନ୍ୟ ଧନ୍ୟ କୃତାର୍ଥ ହେଇଗଲି ଜୀବ ଆଜି ଭକ୍ତ। ସେ ମହାପ୍ରଭୁଙ୍କର ନୌକା ବିହାରକୁ ଦେଖିକିରି ଦୁଇ ହାତକୁ ଉପରକୁ ଟେକିକିରି ନରେନ୍ଦ୍ରର ପାବଚ୍ଛରେ ଦଣ୍ଡାୟମାନ ହୋଇ କ'ଣ କହୁଛି ପ୍ରଭୁଙ୍କୁ? ପ୍ରଭୁ, ମୁଁ ଆଜି ଧନ୍ୟ ହେଇଗଲି, ଧନ୍ୟ ହେଇଗଲି, କୃତକୃତ୍ୟ ହେଇଗଲି, କୃତାର୍ଥ ହେଇଗଲି ପ୍ରଭୁ। କାହିଁକି କୃତାର୍ଥ ହେଇଗଲି ନା ଦର୍ଶନାଦ ମୁକ୍ତିଦହ ସାକ୍ଷାତ। ଇଏ ମହାପ୍ରଭୁଙ୍କର ଇଏ ଯେଉଁ ସମସ୍ତ ଯାତ୍ରାମାନ, ମହାପ୍ରଭୁ ଏ ଯେଉଁ ନୌକା ବିହାର କରୁଛନ୍ତି, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏହିପରି ଅନେକ ଯାତ୍ରା ଅଛି, ଯାତ୍ରାମାନଙ୍କର ଉପଯାତ୍ରା ମଧ୍ୟ ଅଛି। କିନ୍ତୁ ବାମଦେବ ସଂହିତା କ'ଣ କୁହନ୍ତି? ଇଏ ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦହଂସ ରୂପಂ ଶରଣ୍ୟୈକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ। ଇଏ ନୀଳାଦ୍ରିନାଥ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଯେଉଁ ସମସ୍ତ ଯାତ୍ରା ଯେଉଁ ଭକ୍ତ ନିଜ ଚକ୍ଷୁରେ ଅବଲୋକନ କରନ୍ତି, ଆପଣମାନେ ତ ଦେଖୁଛନ୍ତି ଘରେ ବସିକିରି ମଧ୍ୟ ଇଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି। ଯିଏ ପୁରୀଠାରୁ ଦୂରରେ ଯାହାର ଘର, ଯିଏ କେଉଁ ଅନ୍ୟ ରାଜ୍ୟରେ, କେଉଁ ଅନ୍ୟ ଜିଲ୍ଲାରେ ରହୁଛନ୍ତି, କିଏ କେଉଁ ଗ୍ରାମରେ ରହୁଛନ୍ତି, ଯିଏ ଯେଉଁଠି ଥିଲେ ମଧ୍ୟ ମହାପ୍ରଭୁଙ୍କର ସର୍ବତ୍ର ଭକ୍ତମାନେ ଅଛନ୍ତି। ଇଏ ଭକ୍ତ ପ୍ରପଞ୍ଚରେ ଭକ୍ତମାନେ ଅଛନ୍ତି। ଯଦି ଭକ୍ତମାନେ ନଥାନ୍ତେ ଇଏ ସୃଷ୍ଟି ରହିବ ନାହିଁ, ଇଏ ସୃଷ୍ଟି ପ୍ରଳୟ ହେଇଯିବ। ମହାପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ। ତେଣୁ ଯେଉଁ ଭକ୍ତମାନେ ଆଜି ସମସ୍ତେ ଟିଭିରେ ବସିକିରି, ଘରେ ବସିକିରି ଇଏ ଯେଉଁ ଦୃଶ୍ୟ ଆମମାନଙ୍କୁ ଉପଲବ୍ଧ ହେଉଅଛନ୍ତି, ସୁଲଭ ହୋଇଯାଇଛନ୍ତି, ଇଏ କେବଳ ହିଁ କେବଳ ସୀତାରାମ ଅଗ୍ରୱାଲ ମହୋଦୟ ଏବଂ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କ ପାଇଁ ଆଜି ଆମେ ଅପୂର୍ବ ସୌଭାଗ୍ୟ ପାଇଅଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆହା ହା, ଇଏ ମହାର୍ଘ ସିଂହାସନରେ ମହାପ୍ରଭୁ ବିରାଜମାନ ହୋଇଅଛନ୍ତି। ମହାର୍ଘ ସିଂହାସନ ଆଜି କହୁଛି, ଧନ୍ୟୋହମ ଖିଳ ଧନ୍ୟୋହମ ଦାମୋଦର ତବ ଦାସ୍ୟେନ। ହେ ଦାମୋଦର, ହେ ମଦନ ସୁନ୍ଦର ମଦନ ମୋହନ, ଆଜି ମୁଁ ଧନ୍ୟ ହେଇଗଲି। କାହିଁକି ଧନ୍ୟ ହେଲି ନା ପ୍ରଭୁ ଆପଣ ଆଜି ମୋ ଉପରେ ବିରାଜମାନ କରିଛନ୍ତି। ମୋ ଜୀବନ ସାର୍ଥକ ହେଇଗଲା ପ୍ରଭୁ, ମୋ ଜୀବନ ଧନ୍ୟ ହେଇଗଲା ପ୍ରଭୁ, ମୁଁ କୃତକୃତ୍ୟ ହେଇଗଲି ପ୍ରଭୁ, କୃତାର୍ଥ ହେଇଗଲି। ଆଜି ସୁନ୍ଦର ଭାବରେ ଦେଖୁଛନ୍ତି, ଆଗରେ ଭଦ୍ରା ଅଛନ୍ତି, ପଛରେ ନନ୍ଦା ଅଛନ୍ତି। ସୁନ୍ଦର ଭାବରେ ଧୀର ମନ୍ଦର ଗତିରେ ଇଏ ନୌକା ଜଳ ମଧ୍ୟରେ ଧୀର ମନ୍ଦର ଗତିରେ ଯାଉଛନ୍ତି, ଯାତ୍ରା କରୁଛନ୍ତି। ଇଏ ନୌକା ବିହାର ପରେ ମହାପ୍ରଭୁଙ୍କର ଇଏ ରାତ୍ରି ଚାପ ସମାପନ ହେବ। ଏ ରାତ୍ରି ଚାପ ସମାପନ ପରେ ମହାପ୍ରଭୁ ନିଜ ପ୍ରାସାଦକୁ ଆସିବେ। ତ ବାମଦେବ ସଂହିତା କହୁଛନ୍ତି, ଇଏ ମହାପ୍ରଭୁଙ୍କର ଏ ଯେଉଁ ସମସ୍ତ ଯାତ୍ରା ଉପଯାତ୍ରାକୁ ଯେଉଁ ଭକ୍ତମାନେ ଦର୍ଶନ କରନ୍ତି ସେମାନେ କ'ଣ ଲାଭ କରନ୍ତି? ସୁନ୍ଦର ଭାବରେ କହୁଛନ୍ତି, ନୀଳାଦ୍ରିନାଥସ୍ୟ ଗୃହେ ତୁଷେ ବୈ ପଶ୍ୟନ୍ତି ନାନାବିଧ କୌତୁକାନି ସର୍ବେ ପିତେ ବୈ ସକଳ ତୀର୍ଥ ସୌଖ୍ୟಂ ଭୁକ୍ତ୍ୱାପି ଗଚ୍ଛନ୍ତି ପଦಂ ମୁରାରେଃ। ଭଗବାନ କହୁଛନ୍ତି, ଯେଉଁ ଭକ୍ତ, ଯେଉଁ ଜୀବ ଇଏ ଘୋର କଳିକାଳରେ, ଇଏ ଘୋର କଳିକାଳରେ ନା କଲିଯୁଗ କେବଳ ନାମ ଆଧାରା, କଲିଯୁଗ ଯୋଗ ଯଜ୍ଞନା ଜ୍ଞାନ ଏକୁ ଆଧାର ରାମ ଗୁଣଗାନ। ଇଏ କଳିଯୁଗରେ ଯୋଗ କରିହେବ ନାହିଁ, ଯଜ୍ଞ କରିହେବ ନାହିଁ, ତପ କରିହେବ ନାହିଁ। କାହିଁକି କରିହେବ ନାହିଁ? ଏ କଳିର ପ୍ରଭାବ ଏତେ, ଅଧର୍ମ ବେଶୀ, ଧର୍ମ ସଂକୁଚିତ। ତେଣୁ ଇଏ କଳିକାଳର ଏକ ସୁନ୍ଦର ଉପାୟ କ'ଣ ନା ପ୍ରଭୁଙ୍କର ନାମ ଦର୍ଶନ ସେବା, ଏହାଦ୍ୱାରା ଜୀବ ମୋକ୍ଷ ପ୍ରାପ୍ତ ହୋଇପାରିବ। ସୁମିରି ସୁମିରି ନର ଉତ୍ତର ହିଁ ପାରା, ମୋକ୍ଷ ପ୍ରାପ୍ତ ହେଇଯିବ। ତେଣୁ ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ କହୁଛନ୍ତି, ଇଏ ତ ଦର୍ଶନ କରିଦେଲେ ଠାକୁରକୁ ମୁକ୍ତି ପ୍ରାପ୍ତ ହୁଏ ଜୀବକୁ। ଏଇ ଠାକୁର କହୁଛନ୍ତି, ଯେତେବେଳେ ଜୀବ ମୋର ଇଏ ସମସ୍ତ ଯାତ୍ରାମାନଙ୍କୁ ଦର୍ଶନ କରେ, ଇଏ ତାର ଅନ୍ତକାଳରେ ସିଏ ମୋର ପରମପଦକୁ ପ୍ରାପ୍ତ ହୁଏ। ଆଉ ସେଇ ମହାବୀର ପ୍ରଭୁ ମହାଧୀର ମହାଧୀର ଧୌରେୟ, ଜୟ ଜୟ ମହାବୀର ମହାଧୀର ଧୌରେୟ। ପ୍ରଭୁ ହେଉଛନ୍ତି ମହାବୀର ଏବଂ ପ୍ରଭୁ ହେଉଛନ୍ତି ମହାଧୀର। ପ୍ରଭୁଙ୍କର ବଳକୁ ସୁନ୍ଦର ଭାବରେ ପତିତ ପାବନ ଦୃଶ୍ୟମାନ ହେଉଅଛନ୍ତି। ଆହା, ଇଏ ମହାପ୍ରଭୁ ସିଂହଦ୍ୱାରରେ ଯେଉଁ ଭକ୍ତଟିଏ ଯାତାୟାତ କରେ, ଟିକିଏ ମହାପ୍ରଭୁଙ୍କର ମୁଖକୁ ଚାହିଁ ଦେଇକରି ଯାଇକରି ତାପରେ ଯେଉଁ କାର୍ଯ୍ୟ କରିଥାଏ, ଯଦି ମନ୍ଦିରକୁ ଯାଇପାରିବ ନାହିଁ, ତାର କୌଣସି ଅସୁବିଧା ହୋଇଅଛି, ତେବେ ଏଇ ମହାପ୍ରଭୁଙ୍କର ପତିତ ପାବନ ରୂପକୁ ଟିକିଏ ଦର୍ଶନ କରିଦେଇ ଚାଲି ଯାଇଥାଏ, ତାର ସବୁ କାର୍ଯ୍ୟ ମଙ୍ଗଳ ହୋଇଥାଏ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ। ଆଜି ଏଇ ଗରୁଡ଼ଧ୍ୱଜ ପ୍ରଭୁ ଆଜି ଚାପରେ ବିରାଜମାନ ହୋଇଅଛନ୍ତି। ଆଗପଟେ ଦୁଇଟି ହଂସ ଆପଣଙ୍କୁ ଦୃଶ୍ୟମାନ ହେଉଅଛନ୍ତି। ସୁନ୍ଦର ଭାବରେ ନାଉରିଟିଏ ବାଉଁଶ ଦଣ୍ଡ ସାହାଯ୍ୟରେ ଇଏ ନରେନ୍ଦ୍ରର ନିର୍ମଳ ଜଳରାଶିରେ, ଇଏ ଦିବ୍ୟ ସରୋବରରେ, ଇଏ ଭବ୍ୟ ପୁଷ୍କରିଣୀରେ ଆଜି ମହାପ୍ରଭୁଙ୍କର ଇଏ ଚାପକୁ ଧୀର ମନ୍ଦର ଗତିରେ ଚଳାଉଅଛନ୍ତି। ୟାଙ୍କୁ ଜଣାଅଛି ଇଏ ନରେନ୍ଦ୍ର ଗର୍ଭରେ କେଉଁଠାରେ ଗଭୀର ଜଳ ଅଛି, କେଉଁଠାରେ ଗଣ୍ଡ ଅଛନ୍ତି, କେଉଁଠାରେ କୂପ ଅଛନ୍ତି, କେଉଁଠାରେ କମ ଜଳସ୍ତର ଟିକିଏ କମ ଅଛି, ସବୁ ଏମାନଙ୍କୁ ଜଣାଥାଏ। ତେଣୁ ସେଇଭଳି ଭାବରେ ପ୍ରଭୁଙ୍କର ଆମୋଦାର୍ଥେ ପ୍ରମୋଦାର୍ଥେ ଆଜି ସେଇ ଦାମୋଦରଙ୍କର ମଦନ ସୁନ୍ଦରଙ୍କର ଜୟ ଜୟ ମଦନ ମନୋହର ରୂପ ବ୍ରଜବନିତା ଜନମାନସ ଦୀପ ଆଞ୍ଜଲିରାଂ ୟାଚେ ଦୟୟା ଅନୁଦିନମେବଂ ବିହରେ ମୟା। ହେ ପ୍ରଭୁ, ଆଜି ସେଇ ଭକ୍ତମାନେ ଏପଟେ ନରେନ୍ଦ୍ରର ଚତୁଃପାର୍ଶ୍ୱରେ ଘେରି ନରେନ୍ଦ୍ର ପୁଷ୍କରିଣୀର ଆପଣ ଦେଖନ୍ତୁ ଜନସମୁଦ୍ର ଚତୁଃପାର୍ଶ୍ୱରେ ଚାରିପାର୍ଶ୍ୱରେ ଯେଉଁ ବୃକ୍ଷମାନ ସବୁ ଅଛନ୍ତି, ଇଏ ଶୋଭାକୁ ଆହୁରି ବର୍ଦ୍ଧନ କରୁଅଛନ୍ତି। ଇଏ ନରେନ୍ଦ୍ର ପୁଷ୍କରିଣୀର ଯେଉଁ ପ୍ରାଚୀର ଆପଣମାନେ ଦେଖୁଛନ୍ତି, ଏ ପ୍ରାଚୀରକୁ ଏକ ଆଲୋକର ବିନ୍ଦୁ ନିକ୍ଷେପ କରାଯାଉଅଛନ୍ତି ଯନ୍ତ୍ର ସାହାଯ୍ୟରେ। ଇଏ ଅପୂର୍ବ ଲାଗୁଅଛନ୍ତି, ସତେ ଯେପରି ଉଦୀୟମାନ ସୂର୍ଯ୍ୟନାରାୟଣ ଆଜି ଉଦିତ ହେଉଅଛନ୍ତି ଇଏ ଆକାଶରେ। ସୁନ୍ଦର ଭାବରେ ନିର୍ମଳ ଜଳରାଶିରେ ଦେଖନ୍ତୁ ଲାଇଟ୍ଟିଏ ମହାପ୍ରଭୁଙ୍କ ଉପରକୁ ପଡ଼ୁଛି। ପ୍ରଶାସନ ଅତି ସୁନ୍ଦର ବ୍ୟବସ୍ଥା କରିଅଛନ୍ତି। ଇଏ ନରେନ୍ଦ୍ରର ଜଳରାଶିରେ ମହାପ୍ରଭୁ ଚାପ ଖେଳୁଛନ୍ତି। ଇଏ ମହାପ୍ରଭୁ କ'ଣ ଅଟନ୍ତି ନା ଅପୂର୍ବ ଶୌର୍ଯ୍ୟ ଧୈର୍ଯ୍ୟ ବୀର୍ଯ୍ୟ ଦୁର୍ନିବାର୍ଯ୍ୟ ଦୁର୍ଗମମ ଅକାର୍ଯ୍ୟ କ୍ରୁଦ୍ଧ ନର୍ବଗର୍ଭ ପର୍ବତ ପ୍ରହାର୍ଯ୍ୟ ସତ୍ୟ ପ୍ରପର୍ତ୍ତି ପ୍ରାର୍ଥନା। ଇଏ ମହାପ୍ରଭୁ ହେଉଛନ୍ତି ସର୍ବଶକ୍ତିମାନ। କେମିତି ସର୍ବଶକ୍ତିମାନ? କାରଣ ଇଏ ହେଉଛନ୍ତି ଯିଏ ଇଏ ସୃଷ୍ଟିକି ରଚିଲା ବାଲା, ଯେହି ସୃଷ୍ଟି ଉପାୟ ତ୍ରିବିଧ ବନାଇ ସଙ୍ଗ ସହାୟନ ଦୂଜା। ଆଜି ସେଇ ଜଗଦୀଶ୍ୱର ଶତକୋଟି ବ୍ରହ୍ମାଣ୍ଡ ନାୟକ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ଯିଏ ନାୟକ, ସେଇ ମହାପ୍ରଭୁ ଆଜି କ'ଣ କରୁଛନ୍ତି ନା ଚାପ ଖେଳୁଛନ୍ତି। ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ମୁଁ ମୋର ଭକ୍ତର ବିନୋଦ ନିମିତ୍ତ, ମୋର ଭକ୍ତକୁ ଚିତ୍ତର ଭକ୍ତର ଚିତ୍ତକୁ ଆନନ୍ଦ ପ୍ରଦାନ କରିବା ନିମନ୍ତେ ଇଏ ମହାପ୍ରଭୁ କେଉଁ ଯୁଗ ଯୁଗରୁ କାଳ କାଳରୁ ଏହିପରି ଅପୂର୍ବ ଲୀଳା କରି ଆସୁଛନ୍ତି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ନୀଳାଚଳ ଧାମରେ। ତେଣୁ ଇଏ ମହାପ୍ରଭୁ ସର୍ବଶକ୍ତିମାନ, ଇଏ ହେଉଛନ୍ତି ଜଗଦୀଶ୍ୱର। ଥରେ ରାଜା ବାଳୀଙ୍କ ପାଖକୁ ଯାଇକରି ରାବଣ ପହଞ୍ଚିଗଲା। ଇଏ ତ୍ରେତା ଯୁଗର କଥା। ରାମାବତାରରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ସେତେବେଳେ ଅବତାର ନେଇ ସାରିଥାନ୍ତି ପ୍ରଭୁ, ବାଳକ ଅବସ୍ଥାରେ ଥାନ୍ତି। ରାବଣ ଯେତେବେଳେ ଯାଇକରି ଥରେ ବାଳୀଙ୍କ ପାଖରେ ପହଞ୍ଚିଗଲା, କହିଲା, ବାଳୀ ଭାଇ, ତୁମେ ହେଉଛ ରାକ୍ଷସ କୂଳରେ ଜାତ, ମୁଁ ହେଉଅଛି ରାକ୍ଷସ କୂଳରେ ଜାତ, ତୁମର ଏବଂ ମୋର ଭାଇ ଭାଇର ସମ୍ପର୍କ, ତେଣୁ ଆମେ ଗୋଟିଏ କାମ କରିବା, ଆଉ ମୁଁ ତୁମ ପାଖକୁ ଗୋଟିଏ ସାହାଯ୍ୟଟେ ନେବା ପାଇଁ ଆସିଅଛି। ବଳି ହେଉଛନ୍ତି ପାତାଳର ଅଧିପତି ବଳି, ଯେଉଁ ବଳିଙ୍କି ଭଗବାନ ବାମନ ଅବତାରରେ ନିଜ ପାଦରେ ଚାପି ଦେଇଥିଲେ, ମସ୍ତକରେ ପାଦକୁ ରଖି ଯେଉଁ ପାଦରୁ ଗଙ୍ଗା ଆବିର୍ଭାବ ହୋଇଅଛନ୍ତି, ସେଇ ପାଦ ଆଜି ବଳିଙ୍କର ମସ୍ତକର ଶୀର୍ଷ ଦେଶରେ ଯେତେବେଳେ ପକେଇ ଦେଇଛନ୍ତି ପ୍ରଭୁ, ବାଳିଙ୍କି ପାତାଳକୁ ଚାପି ଦେଇଛନ୍ତି ପ୍ରଭୁ। ଇଏ ସେଇ ସମୟର କଥା ଯେତେବେଳେ ମହାପ୍ରଭୁ ରାମାବତାର ନେଇଅଛନ୍ତି, ରାବଣ ଯାଇଛି ବଳିଙ୍କ ପାଖକୁ, କହିଛି ଭାଇ ଚାଲେ ତୋର ମୋର ମିଶିଯିବା ଆଉ ବିଷ୍ଣୁଙ୍କ ସହିତ ଯୁଦ୍ଧ କରିବା। ଆହା ହା, କି ଅପୂର୍ବ ଶୋଭା, କି ଅପୂର୍ବ ଶୋଭା! ଆଜି ମଦନ ସୁନ୍ଦର, ଏପଟେ ଶ୍ରୀଦେବୀ ଭୂଦେବୀ ବିରାଜମାନ ହୋଇଅଛନ୍ତି ପ୍ରଭୁଙ୍କର ପାଖରେ। ଆଜି ମହାପ୍ରଭୁ ଚାପ ଖେଳୁଛନ୍ତି। ଇଏ ଚାପର ଅପୂର୍ବ ଦୃଶ୍ୟ। ଲାଇଟ୍ ଯେଉଁଠି ପଡ଼ୁନାହିଁ ସେଠି ନୌକାରେ ଆପଣ ଦେଖିବେ ସୁନ୍ଦର ଭାବରେ ଏକ ମଶାଲ ଅଛି, ତୁହୁଡ଼ି ବୋଲି ତାକୁ କୁହାଯାଏ। ସେ ଦୁହୁଡ଼ି ଅପୂର୍ବ ଲାଗୁଅଛନ୍ତି ମହାପ୍ରଭୁ। ସୁନ୍ଦର ଯେଉଁ ମଦନ ସୁନ୍ଦର, ତାଙ୍କର ସୌନ୍ଦର୍ଯ୍ୟକୁ କୋଟି କାମଦେବ ଯଦି ପ୍ରଭୁଙ୍କ ସାମ୍ନାରେ ଆସିକରି ଦଣ୍ଡାୟମାନ ହୋଇଯାଆନ୍ତି, କାମଦେବ ମଧ୍ୟ ଲଜ୍ଜିତ ହୋଇଯିବେ। କହିବେ, ପ୍ରଭୁ ଆପଣଙ୍କ ଠାରୁ ଏଇ ସୁନ୍ଦର ତ୍ରିଭୁବନ ସୁନ୍ଦର ଆପଣ। ପ୍ରଭୁ ମୁଁ ତ କାମଦେବ, ମୋତେ ହିଁ ଆପଣ ସୃଷ୍ଟି କରିଛନ୍ତି। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ମତେ ଗତି ନାହିଁ। ମଣିମା ଆପଣ ହିଁ ହେଉଛନ୍ତି ସର୍ବସ୍ୱ, ଆପଣ ହିଁ ହେଉଛନ୍ତି ସବୁ କିଛି ପ୍ରଭୁ। ଇଏ କୁଛ ନାହିଁ କୁଛ ନାହିଁ କୁଛ ନାହିଁ ଥାସ, ଆପଣ ହିଁ ହେଉଛନ୍ତି ମୋର ପ୍ରାଣ ପ୍ରଭୁ। ଆଜି ଯେତେବେଳେ ରାବଣ ଯାଇଛନ୍ତି ବଳିଙ୍କ ପାଖକୁ, ବଳି କହିଲେ, ରେ ରାବଣ ଭାଇ, ତୁମର ମୋର ଭାଇ ଭାଇର ସମ୍ପର୍କ। ଯଦି ତୁମେ ଚାହୁଁଅଛ ଯେ ବିଷ୍ଣୁଙ୍କ ସହିତ ଆମେ ଯୁଦ୍ଧ କରିବା ତୁମର ମୋର ମିଶିକିରି, ଠିକ୍ ଅଛି, ମୁଁ ତୁମ କଥାରେ ରାଜି। ଆଜି ଦେଖନ୍ତୁ ଏଇ ଯେଉଁ ନରେନ୍ଦ୍ରର ସୁନ୍ଦର ନିର୍ମଳ ଜଳରାଶି କେଡ଼େ ସୁନ୍ଦର ଲାଗୁଛନ୍ତି। ଇଏ ତିନି ଗୋଟି ଯେଉଁ ଆଲୋକର ବିନ୍ଦୁ ନିକ୍ଷେପ ହୋଇଅଛନ୍ତି, ଯାହାଙ୍କର ପ୍ରତିବିମ୍ବ, ଯେଉଁ ଆଲୋକର ପ୍ରତିବିମ୍ବ ନରେନ୍ଦ୍ରର ଇଏ ଅପୂର୍ବ ନିର୍ମଳ ଜଳରାଶିରେ ପଡ଼ୁଅଛନ୍ତି। ଏଇ ନିର୍ମଳ ଯେଉଁ ଜଳରାଶିରେ ସେ ଯେଉଁ ଆଲୋକର ଶିଖାର ପ୍ରତିବିମ୍ବ ପ୍ରଜ୍ୱଲ୍ୟମାନ ହେଉଅଛନ୍ତି, କିପରି ନା ସତେ ଯେପରି ଇଏ ନରେନ୍ଦ୍ର ସରୋବରରେ କିଏ ମୋତି ମାଣିକ୍ୟକୁ ପକେଇ ଦେଇଛନ୍ତି ମହାପ୍ରଭୁଙ୍କର ଇଏ ଯେଉଁ ଚାପ ଚନ୍ଦନ ଯାତ୍ରା ନିମନ୍ତେ ମହାପ୍ରଭୁ ଟିକେ କିପରି ପ୍ରସନ୍ନ ହେବେ। ଇଏ ମହାପ୍ରଭୁ କରି ହରିଣୀ ଦ୍ରୌପଦୀ ବିପତ୍ତି, କରି ହରିୟ ଛପରା ଡେରି ଶ୍ରୁତି, ଦରିଦ୍ର ସୁଦାମାକୁ କୋଟି ନିଧି, ପରିପୂର୍ଣ୍ଣେ ଦେଲ କୃପା ବାରିଧି ହେ ଧରି ଯା ମହିମା। ଇଏ ମହାପ୍ରଭୁ ସୁନ୍ଦର ଭାବରେ ଦେଖନ୍ତୁ ଦୀପଦାଣ୍ଡି ଦୃଶ୍ୟମାନ ହେଉଅଛନ୍ତି। ଇଏ ମହାପ୍ରଭୁ ଆଜି ନନ୍ଦା ଏବଂ ଭଦ୍ରା ଚାପରେ, ଇଏ ଦୁଇ ଗୋଟି ଚାପ ଆଗ ପଛ ହୋଇକିରି ଆଗରେ ପଛରେ ଇଏ ଦୁଇ ଭାଇ ଭଉଣୀ କଥା ହେଇ ହେଇ ଯାଉଛନ୍ତି। ଇଏ କହୁଛନ୍ତି ଦେଖେ ମୋ ଭିତରେ ମହାପ୍ରଭୁ ବସିଛନ୍ତି, ଇଏ କହୁଛି ଦେଖ ମୋ ଭିତରେ ମଧ୍ୟ ମହାପ୍ରଭୁ ବସିଛନ୍ତି। ଇଏ କହୁଛନ୍ତି ତୋ ଭିତରେ କିଏ ବସିଛନ୍ତି? ଇଏ କହୁଛନ୍ତି ମୋ ଭିତରେ ପଞ୍ଚ ମହାଦେବ ସ୍ୱୟମ୍ଭୁ ବସିଛନ୍ତି। ଇଏ କହୁଛନ୍ତି ତୋ ଭିତରେ କିଏ ବସିଛନ୍ତି? ନା ମୋ ଭିତରେ ସର୍ବକାରଣ ଅକାରଣ କରୁଣା କରୁଣାଳୟ ଭଗବଶ୍ୱର ବିରାଜମାନ ହୋଇଅଛନ୍ତି। ଇଏ କହୁଛନ୍ତି ଇଏ କିଏ ଆଉ ସିଏ କିଏ? ନା ଇଏ ହେଉଛନ୍ତି ଉଭୟ ପରିପୂରକ, ହରି ଏବଂ ହରଙ୍କର ଭାବ ଇଏ ଅପୂର୍ବ ଭାବ। ଆଜି ଆପଣମାନେ ଦର୍ଶନ କରୁଛନ୍ତି ସେଇ ଦିବ୍ୟ ଚନ୍ଦନ ଯାତ୍ରା ନରେନ୍ଦ୍ର ସରୋବରରେ ମହାପ୍ରଭୁଙ୍କର ନୌକା ବିହାର କରୁଛନ୍ତି ମହାପ୍ରଭୁ। ନାଉରିଆ ଯେଉଁମାନେ ଅଛନ୍ତି କାତକୁ ଧରି ଚାପକୁ ସୁନ୍ଦର ଭାବରେ ଧୀର ମନ୍ଦ୍ର ଗତିରେ ଚଲା। ଯୁଗରେ ଭଗବାନ ଯେପରି କେଉଟ ନାବନାନି କେଉଟ ଆନା କେଉଟ କହି ମରମୁ ତୁମାର କହଇ ତୁମାର ମରମୁ ମେ ଜାନା। ପ୍ରଭୁ ମୁଁ ଆପଣଙ୍କର ମରମକୁ ଜାଣିଛି। ଏଇ ସିଏ ହେଉଛନ୍ତି ଏଇ ମହାପ୍ରଭୁ ଯିଏ ତ୍ରେତା ଯୁଗରେ ରାମାବତାରରେ, ଦ୍ୱାପର ଯୁଗରେ କୃଷ୍ଣାବତାରରେ ଭକ୍ତମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଭକ୍ତଟିଏ ବସିଅଛନ୍ତି, କିଏ ଦଣ୍ଡାୟମାନ ହୋଇଅଛନ୍ତି। ଜଣେ ଭକ୍ତ ମଧ୍ୟ ନିଜ କଣ୍ଠରେ ତୁଳସୀ ମାଳ ଧରିଛନ୍ତି, ମହାପ୍ରଭୁଙ୍କର ମନ୍ତ୍ରକୁ ଜପ କରୁଛନ୍ତି। ଏପଟେ କିଛି ଭକ୍ତ ପ୍ରତୀକ୍ଷା କରିଛନ୍ତି, ଚାପକୁ ଅବଲୋକନ କରୁଛନ୍ତି। ବିନା ଭକ୍ତରେ ମହାପ୍ରଭୁଙ୍କର ଇଏ କ'ଣ ଯାତ୍ରା ସମ୍ଭବ? ଇଏ ମହାପ୍ରଭୁ ଯେଉଁ କ୍ଷେତ୍ରରେ ବିରାଜମାନ କରିଅଛନ୍ତି, ଇଏ କ୍ଷେତ୍ର ପୂର୍ବ କ୍ଷେତ୍ର। ଇଏ କ୍ଷେତ୍ରରେ ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମେ। କାଶୀରେ ଭଗବାନ ଯେତେବେଳେ ଜୀବର ସେ ସମୟରେ କ'ଣ ହୁଏ ନା ଭଗବାନ ଶଙ୍କର ଆସିକିରି ତାର କର୍ଣ୍ଣରେ ତୁମ ପୁନି ରାମ ରାମ ଦିନ ରାତି ସାଦର ଜପୟୁ ଅନଙ୍ଗ ଆରାତି। ଆପଣ ଭଗବାନ ଶଙ୍କର ଆସିକିରି ସେ ଜୀବର କର୍ଣ୍ଣରେ ରାମ ନାମ ଉଚ୍ଚାରଣ କରିଦିଅନ୍ତି। ଇଏ ଅପୂର୍ବ ଦୃଶ୍ୟ ଦୃଶ୍ୟମାନ ହେଉଅଛନ୍ତି। ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଅବଲୋକନ କରୁଅଛନ୍ତି। ଯେଉଁମାନେ ମଧ୍ୟ ଘରେ ବସିକିରି ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ସେମାନେ ସେଇଠି ମହାପ୍ରଭୁଙ୍କୁ ମଧ୍ୟ ନିଶ୍ଚିତ ଭାବରେ ପ୍ରଣାମ କରୁଥିବେ। କି ସୁନ୍ଦର ସୌଭାଗ୍ୟ, ଆମେମାନେ ଘରେ ବସିଛେ, ଆମ ପ୍ରଭୁଙ୍କୁ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତରେ ଦେଖିପାରୁଛେ ଆଜି ଦୂରରେ ଥାଇ ମଧ୍ୟ। ଏହା କେବଳ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ହିଁ ସମ୍ଭବ। ଆହା, ଅପୂର୍ବ ପତିତପାବନଙ୍କର ଦିବ୍ୟ ରୂପ, କି ରୂପ ପ୍ରଭୁ ଆପଣଙ୍କର! ଏ ରୂପକୁ ଯେଉଁ ବ୍ରହ୍ମାଶଙ୍କର ଦେଖିବା ନିମନ୍ତେ ୟା ଆପଣଙ୍କର ଜଗମୋହନରେ ଦୁଇ ହାତକୁ ଯୋଡ଼ିକିରି ଛିଡ଼ା ହୋଇଅଛନ୍ତି, ଆପଣ ହିଁ ହେଉଛନ୍ତି ସେଇ ପ୍ରଭୁ। ମହାପ୍ରଭୁଙ୍କର ଅଧରକୁ ଆପଣମାନେ ଅବଲୋକନ କରୁଛନ୍ତି। ସେ ଅଧର କି ରଙ୍ଗର? ଲାଲ ରଙ୍ଗର ଅଧର। ମହାପ୍ରଭୁ ଆପଣଙ୍କର ଓଠ ଲାଲ କିପରି ହେଲା ଟିକେ କୁହନ୍ତୁ। ଅଧରଂ ମଧୁରಂ ନୟ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରଂ ପ୍ରଭୁ, ଆପଣଙ୍କର ସବୁକିଛି ହେଉଛି ମଧୁର। ବୃନ୍ଦାବନର ପରମ କାରୁଣିକ ସନ୍ଥ ବଲ୍ଲଭାଚାର୍ଯ୍ୟ କହୁଛନ୍ତି, ପ୍ରଭୁ ଆପଣ ହିଁ ମଧୁର, ଆପଣଙ୍କର ଗମନଂ ମଧୁରମ, ଇଏ ସବୁକିଛି ମଧୁର ପ୍ରଭୁ। ଏ ସେଇ ମଧୁରାଧିପତେ ରଖିଳଂ ମଧୁରଂ ପ୍ରଭୁଙ୍କର ଆପଣମାନେ ଚାପକୁ ଦର୍ଶନ କରୁଅଛନ୍ତି ସୁନ୍ଦର ଭାବରେ, ଯେପରି ନରେନ୍ଦ୍ରର ଜଳରାଶିରେ ଆପଣମାନେ ଚାପ ଦର୍ଶନ କରୁଛନ୍ତି। ଚାପରେ ମହାପ୍ରଭୁ ବିରାଜମାନ କରିଅଛନ୍ତି। ଜଣେ ଏପଟେ ଦକ୍ଷିଣ ଭାଗରେ ଚାମର ସେବା କରୁଛନ୍ତି, ମହାପ୍ରଭୁଙ୍କର ବାମ ଭାଗ, ମହାପ୍ରଭୁଙ୍କର ଦକ୍ଷିଣ ଭାଗ, ଆପଣଙ୍କର ହେଉଛି ବାମ ଭାଗ ଯେଉଁ ଦେଖୁଛନ୍ତି, ଦର୍ଶନ କରୁଛନ୍ତି। ଜଣେ ଏପଟେ ପାଟ ବସ୍ତ୍ରରେ ମହାପ୍ରଭୁଙ୍କୁ ଶୀତଳ ନିର୍ମଳ ଗନ୍ଧ ମିଶ୍ରିତ ବାୟୁ ଦ୍ୱାରା ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ପ୍ରମୋଦିତ କରୁଛନ୍ତି। ଏପଟେ କ'ଣ ଜଣେ ଚାମର ଦ୍ୱାରା ନିର୍ମଳ ବାୟୁ କିପରି ମୋ ପ୍ରଭୁଙ୍କ ଦେହରେ ଟିକେ ବାଜିବ। ଗରମ ହେଉଛି ମୋ ପ୍ରଭୁଙ୍କୁ, ମୋ ମାଲିକଙ୍କୁ ଗରମ ହେଉଛି, ମୋ ମାଲିକ ଏ ଗରମ ଦାଉରୁ, ଗ୍ରୀଷ୍ମର ପ୍ରବଳ ଉତ୍ତାପରୁ କିପରି ରକ୍ଷା ପାଇବେ? ମହାପ୍ରଭୁଙ୍କ ଦେହରେ କେତେ ଝାଳ, ଆହା ହା, ମହାପ୍ରଭୁ ଇଏ ତୁମର ଝାଳ ଶୁଖିଯାଉ ପ୍ରଭୁ, ଆପଣଙ୍କୁ ଗରମ ନ ହଉ ପ୍ରଭୁ। ଏଇ ଭାବ ନେଇକରି ଆଜି ଆଲଟ ଚାମର ଆଦି ଛତ୍ରୋପଚାର ନିଜ ପାର୍ଷଦ ପରିବାର ସମେତ ମହାପ୍ରଭୁ ଆଜି ନରେନ୍ଦ୍ର ସରୋବରରେ ନିର୍ମଳ ଜଳରାଶିରେ ଆଜି ଲୀଳା କରୁଛନ୍ତି। ଏପଟେ ମଧ୍ୟ ନନ୍ଦା ଚାପରେ ସୁନ୍ଦର ଭାବରେ ଯେପରି ପୁଷ୍କରିଣୀରେ ହଂସ ଦୁଇଟି ବୁଲୁଥାନ୍ତି ଯୋଡ଼ି ହେଇକିରି, ଆପଣମାନେ ଦେଖିଥିବେ ଯେଉଁ ପୁଷ୍କରିଣୀ, ଯେଉଁ ପୋଖରୀରେ ହଂସ ଥାନ୍ତି, ସେ ହଂସ ଦେଇପରି ଯୋଡ଼ିଏ କଥୋପକଥନ ହୋଇ ପରସ୍ପର ମଧ୍ୟରେ ଧୀର ମନ୍ଦର ଗତିରେ ଯେପରି ପୁଷ୍କରିଣୀର ଚତୁଃପାର୍ଶ୍ୱକୁ ଭ୍ରମଣ କରୁଥାନ୍ତି ଜଳରେ, ଠିକ୍ ସେହିପରି ଦୃଶ୍ୟମାନ ହେଉଅଛନ୍ତି। ଇଏ ଦୁଇଟି ହଂସ ଯେପରି ଇଏ ନନ୍ଦାଚାପଙ୍କୁ ଭିଡ଼ୁଛନ୍ତି ଜଳ ମଧ୍ୟରେ, ଏବଂ ଆଉ ଦୁଇଟି ହଂସ ଇଏ ମଧ୍ୟ ଭଦ୍ରାଚାପଙ୍କୁ ଭିଡ଼ୁଛନ୍ତି ଜଳରାଶିରେ, ନିର୍ମଳ ଜଳରାଶିରେ। ସତେ ଯେପରି ଆଜି ସ୍ୱର୍ଗରୁ ଦେବତା ଓହ୍ଲେଇ ଆସିଛନ୍ତି, ମହାପ୍ରଭୁଙ୍କର ମଧ୍ୟ ସେବା କରୁଛନ୍ତି। ଇଏ ଦେବତାମାନେ ମହାପ୍ରଭୁଙ୍କର ଇଏ ଅପୂର୍ବ ଦୃଶ୍ୟକୁ ତ ଅବଲୋକନ କରୁଥାନ୍ତି। କାହିଁକି କରୁଥାନ୍ତି ନା, ଇଏ ମହାପ୍ରଭୁ ହେଉଛନ୍ତି ବଳିଆର ଭୁଜ। ଏ ମହାପ୍ରଭୁଙ୍କ ପାଖରେ ଇଏ ମହାପ୍ରଭୁଙ୍କର ଏତେ ସାମର୍ଥ୍ୟ, ଏତେ ଶକ୍ତି, ସର୍ବଶକ୍ତିମାନ ଭଗବାନ ଜଗନ୍ନାଥ ମହାପ୍ରଭୁ। ଆମ ଓଡ଼ିଶାରେ ଯେଉଁ ଦେବତା ହୁଅନ୍ତୁ, ଯେଉଁ ମନ୍ଦିର ହଉ, ଯଦି ମହାପ୍ରଭୁଙ୍କର ଲଡ଼ୁ ମାହାର୍ଦ୍ଦଟିଏ ଯାଇଥିବ, ଆମ ମହାପ୍ରଭୁ ଯାଇକରି ସବୁ ପ୍ରଭୁଙ୍କ ଉପରେ ବସି ପଡ଼ିବେ। ଇଏ ଏଡ଼େ ବଡ଼ ମହାପ୍ରଭୁ, ଇଏ ଏଡ଼େ ବଡ଼ ମାଲିକ, ଯାହାର ସମ୍ମୁଖରେ ବ୍ରହ୍ମା ରୁଦ୍ର ଦୁଇ ହାତକୁ ଯୋଡ଼ିକିରି ସ୍ତୁତି କରୁଛନ୍ତି, ପ୍ରଭୁ ନମସ୍ତେ ପ୍ରଭୁ ଜଗନ୍ନାଥ, ହେ ଜଗନ୍ନାଥ, ହେ ନୀଳାଦ୍ରିନାଥମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ସୁନ୍ଦର ଭାବରେ ବାଉଁଶ ଦଣ୍ଡଟି ଆଜି ନରେନ୍ଦ୍ରର ନିର୍ମଳ ଜଳର ଗର୍ଭ ଭିତରେ ନିକ୍ଷେପ କରି ସୁନ୍ଦର ଭାବରେ ଧୀର ମନ୍ଦର ଗତିରେ କିପରି ଦେଖନ୍ତୁ, ତାଙ୍କର ଶୈଳୀ ଏକ ସ୍ୱତନ୍ତ୍ର ଶୈଳୀ। ତାଙ୍କ ଶୈଳୀ ଇଏ ନରେନ୍ଦ୍ରର ଜଳରାଶିରେ ଯିଏ ସେଥିରେ ପୋଖତ, ଯିଏ ସମ୍ପୂର୍ଣ୍ଣ ଭାବରେ ତାଲିମ ପ୍ରାପ୍ତ, ତାକୁ ହିଁ ଏ ଦାୟିତ୍ୱ ଦିଆଯାଏ। ଏମିତି ସେମିତି ଲୋକ ଇଏ ନାବକୁ, ଇଏ ଚାପକୁ ଚଳେଇ ପାରିବେ ନାହିଁ। ଯିଏ ମହାପ୍ରଭୁଙ୍କର ପରମ୍ପରାଗତ ସେବକ, ସିଏ ହିଁ ଏହି କାର୍ଯ୍ୟକୁ କରିପାରିବେ। ଆଜି ମହାପ୍ରଭୁଙ୍କର ଦେଖନ୍ତୁ ଏଠି ସୁନ୍ଦର ଭାବରେ ଅପୂର୍ବ ଜ୍ୟୋତି ମଧ୍ୟ ଆପଣ ଦେଖୁଛନ୍ତି। ଏଇଠି ମହାପ୍ରଭୁଙ୍କୁ ସେ ଚାପ ମଧ୍ୟରେ ମହାପ୍ରଭୁ ବୋଧେ ହୁଏ ଆସିକରି ପହଞ୍ଚି ଗଲେଣି। ଚନ୍ଦନ ଚୈତ୍ର ଯେଉଁ ବ୍ୟବସ୍ଥା ହେଇଛି ମହାପ୍ରଭୁଙ୍କର ଯିବା ପାଇଁ ଏବଂ ଆସିବା ପାଇଁ, ତୁଠକୁ ଲାଗିଯିବେ ବୋଧେ ହୁଏ। ମହାପ୍ରଭୁଙ୍କର ଚାପ ସମାପ୍ତ ହେବା ଆଉ କିଛି ସମୟ ପରେ। ଦେଖନ୍ତୁ ସୁନ୍ଦର ଭାବରେ ମହାପ୍ରଭୁ ଦୃଶ୍ୟମାନ ହେଉଅଛନ୍ତି। ସେ ଚାପ ମଧ୍ୟରେ ମହାପ୍ରଭୁ ମଧୁର ମୃଦୁଳ ହାସ ଦେଇ ଭକ୍ତମାନଙ୍କୁ ଅବଲୋକନ କରୁଛନ୍ତି। ଆହା, ରାମକୃଷ୍ଣଙ୍କର ଅପୂର୍ବ ରୂପକୁ ଆପଣମାନେ ଦେଖନ୍ତୁ। ଏଇଠି ଛିଡ଼ା ହେଇଛନ୍ତି ଦୁଇ ଭାଇ, ଏଇଠି ଛିଡ଼ା ହେଇଛନ୍ତି। ସେ ଦୁଇ ଭାଇ ହେଉଛନ୍ତି ବଚନଂ ମଧୁରଂ, ମହାପ୍ରଭୁଙ୍କର ବଚନଂ ମଧୁରಂ ଚରିତଂ ମଧୁରଂ ବସନଂ ମଧୁରଂ ବଳିତଂ ମଧୁରಂ ଚଳିତଂ ମଧୁରଂ ଭ୍ରମିତଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରಂ ଭ୍ରମିତଂ ମଧୁରଂ। ଇଏ ମହାପ୍ରଭୁଙ୍କର ତ ସବୁକିଛି ମଧୁର। ସେବକମାନେ ଦୃଶ୍ୟମାନ ହେଉଅଛନ୍ତି। ମହାପ୍ରଭୁ ଯେମିତି ରଜା ଭଳିଆ ଆସୁଛନ୍ତି, ସେବକମାନେ ମଧ୍ୟ ଆନନ୍ଦର ସହିତ ମହାପ୍ରଭୁଙ୍କର ଏଡ଼େ ବଡ଼ ମାଲିକର ସେବକ ଆମେ, ସିଏ ସେଇ ଭାବ ନେଇକରି ଆସୁଛନ୍ତି। କି ସୁନ୍ଦର ଭାବରେ ଯେପରି ଶିଶୁଟିର ମା ସେବା କରେ, ପିତା ସେବା କରେ, ଠିକ୍ ସେହିପରି ମହାପ୍ରଭୁଙ୍କୁ ନିଜ ଶିଶୁ ବୋଲି ମନେ କରି, ଯେପରି ମହାପ୍ରଭୁ ନୀଳାଦ୍ରି ମହୋଦୟରେ କହିଛନ୍ତି ଯେ ମୋତେ ସେବକମାନେ ନିଜର ପୁତ୍ର ବୋଲି ଭାବିବା ଦରକାର, ସେହିପରି ସେହି ଭାବରେ ମହାପ୍ରଭୁଙ୍କର ଏଠି ସେବକମାନେ ସେବା କରୁଛନ୍ତି ଆନନ୍ଦର ସହିତ। ଶୃଙ୍ଗାରୀ ମହାଜନ ସେବକମାନେ, ଇଏ ପଞ୍ଚମହାଦେବଙ୍କର ସେବକମାନେ, ପରମ୍ପରାଗତ ସେବକମାନେ ମଧ୍ୟ ଚାପରେ ଅଛନ୍ତି, ତାଙ୍କ ମହାପ୍ରଭୁଙ୍କ ସହିତ ଅଛନ୍ତି। ମହାପ୍ରଭୁଙ୍କର ଇଏ ଚାପ ଯେତେବେଳେ ସରିଯିବ, ସେତେବେଳେ ନେଇକରି ମହାପ୍ରଭୁଙ୍କୁ ଇଏ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଏବଂ ରାମକୃଷ୍ଣ, ଇଏ ପଞ୍ଚ ଇଏ ପ୍ରଭୁ ଇଏ ଯିବେ ମନ୍ଦିରର ବଟମୂଳରେ, ଇଏ ମହାପ୍ରଭୁ ରହିବେ। କିନ୍ତୁ।
ଇଏ ପଞ୍ଚମହାଦେବ ସ୍ୱ ସ୍ୱ ପ୍ରାସାଦକୁ ଗମନ କରିବେ, ନିଜ ନିଜ ମନ୍ଦିରକୁ ଯିବେ। ଇଏ ଏପରି ପରମ୍ପରା। ଇଏ କେତେ କଥା ଅଛି ଜଗନ୍ନାଥ ସଂସ୍କୃତିରେ। ଇଏ ମହାପ୍ରଭୁଙ୍କର ଇଏ ପୁରୀ, ଇଏ ଖାଲି କ୍ଷେତ୍ରର ଏତେ ନାମ ଅଛି ଯେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଇଏ ଶଙ୍ଖନାଭି ମଣ୍ଡଳ, ଇଏ ପୁରୀର 42 ଗୋଟି ନାମ ଅଛି। କ'ଣ ସେ 42 ଗୋଟି ନାମ? ଶ୍ରୀ ପୁରୁଷୋତ୍ତମ ଶଙ୍ଖନାଭିମଣ୍ଡଳ, ଜାମନିକ ତୀର୍ଥ, କମ୍ବୁ କଟକ, ଶ୍ରୀକ୍ଷେତ୍ର, ଉଡ୍ରପୀଠ, ଚରିତ୍ରପୁର, ଭୌମକ୍ଷେତ୍ର, ଚଳିତୋଳ, ଦଶାବତାର କ୍ଷେତ୍ର, ନୀଳାଚଳ, ନୀଳଗିରି, ନୀଳକନ୍ଦର ଧାମ, ନୀଳଶୈଳ, ନୀଳାଦ୍ରି, ନୀଳସୁନ୍ଦର ପର୍ବତ, ଏମିତି କେତେ ନାମ ଅଛି। ନୀଳ ସୁନ୍ଦର ଭୂମି, ନିର୍ବାଣ ଧାମ, ନୀଳାକ୍ଷ ଶୈଳ, ପୁରୀ, ପୁରସ୍ତମ, ପୁରୁଷୋତ୍ତମ କ୍ଷେତ୍ର, ପତିତପାବନ କ୍ଷେତ୍ର, ପାଦପୀଠ, ବିମଳା କ୍ଷେତ୍ର, ବୈକୁଣ୍ଠପୁରୀ, ଭୂସ୍ୱର୍ଗ, ଚଳିତୋଳଳ, ମର୍ତ୍ତ୍ୟ ବୃନ୍ଦାବନ, ମର୍ତ୍ତ୍ୟ ବୈକୁଣ୍ଠ, ଉଡ୍ଡାୟାନ ପୀଠ, ଶଙ୍ଖ କ୍ଷେତ୍ର, ଉଡ୍ଡାଣ ପୀଠ, ଶଙ୍ଖନାଭି କ୍ଷେତ୍ର, ଶଙ୍ଖବର୍ତ୍ତିମଣ୍ଡଳ କ୍ଷେତ୍ର, ଶ୍ରୀ ଜଗନ୍ନାଥ ଧାମ, ଶ୍ରୀଧାମ, ଶ୍ରୀ ପୁରୁଷୋତ୍ତମ ଆଳୟ, ଶ୍ରୀଭୂମି, ଶ୍ରୀପୀଠ ଏବଂ ଭଦ୍ରକ୍ଷେତ୍ର। ଇଏ ମହାପ୍ରଭୁ ଯେତେ ଚାରି ଧାମ ଅଛି ଆମ ଭାରତବର୍ଷରେ, ତନ୍ମଧ୍ୟରୁ ଏ ମହାପ୍ରଭୁଙ୍କର ଜଗନ୍ନାଥ ଧାମ ହେଉଛନ୍ତି ପ୍ରଧାନ। ଇଏ କ୍ଷେତ୍ର ଏବଂ ତୀର୍ଥ ନାମରେ ମଧ୍ୟ ପରିଚିତ। ଇଏ ଯେଉଁ ଧାମ ଆପଣ ବର୍ତ୍ତମାନ ଶୁଣୁଥିଲେ, ଇଏ ପୁରୀର 42 ଗୋଟି ନାମ, ଇଏ ଧାମର 42 ଗୋଟି ନାମ। ମହାପ୍ରଭୁ ଆସିକରି ପହଞ୍ଚି ଗଲେଣି, କୂଳରେ ଲାଗିଗଲେଣି, ସରିଗଲା ରାତ୍ରି ଚାପ। ନରେନ୍ଦ୍ର ଜଳରାଶି ମଧ୍ୟରେ ମହାପ୍ରଭୁ ତିନି ଘେରା ବୁଲନ୍ତି ଏ ରାତ୍ରି ଚାପରେ। ଏ ତିନି ଘେରା ବୁଲି ସାରିବା ପରେ ମହାପ୍ରଭୁ କୁଆଡ଼େ ଯାଆନ୍ତି? ମହାପ୍ରଭୁ ଯେତେବେଳେ ଆସିଥିଲେ, ଯେତେବେଳେ ମହାପ୍ରଭୁ ବିମାନରେ ଆସିଥିଲେ ପ୍ରାସାଦରୁ ବାହାରିକିରି, ସେ ସମୟରେ ମହାପ୍ରଭୁ ଆସିକିରି ଜଳଲାଗି ବିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ମହାପ୍ରଭୁଙ୍କୁ ଜଳଲାଗି କରାଯାଇ ମହାପ୍ରଭୁ ଚାପକୁ ବିଜୟ କରିଥିଲେ। ଦିନ ଚାପ ସରିଯିବା ପରେ ଆପଣ ନରେନ୍ଦ୍ର ପୁଷ୍କରିଣୀର ସମ୍ମୁଖ ଭାଗରେ ଟିକିଏ ଭିତରକୁ ଯେଉଁ ଚନ୍ଦନ ମଣ୍ଡପ ଦେଖୁଅଛନ୍ତି, ଜଗତି ଦେଖୁଅଛନ୍ତି, ଦୃଶ୍ୟମାନ ହେଉଅଛନ୍ତି, ସେ ଚନ୍ଦନ ମଣ୍ଡପ ଭିତରେ କୁଣ୍ଡ ଅଛି, ଚନ୍ଦନ କୁଣ୍ଡ। ସେ କୁଣ୍ଡରେ ମହାପ୍ରଭୁ ବିଜୟ କରନ୍ତି। ଜଳକ୍ରୀଡ଼ା କରିସାରିବା ପରେ ମହାପ୍ରଭୁ ନାନା ପ୍ରୋକ୍ଷଣୀ ପାତ୍ରରେ, ଏକ ପ୍ରୋକ୍ଷଣୀ ପାତ୍ର ଅଛି, ମହାପ୍ରଭୁଙ୍କୁ ଚନ୍ଦନ କୁଣ୍ଡ ଭିତରେ ଯେହେତୁ ବୁଡ଼ିକିରି ଥିଲେ ମାଲିକ, ଆଜି ପହଞ୍ଚି ଯାଇଛନ୍ତି ପ୍ରଭୁ, ପହଞ୍ଚି ଯାଇଛନ୍ତି। କିପରି ବିଜୟ କରିବେ ବର୍ତ୍ତମାନ ମହାପ୍ରଭୁ? ଚାପରୁ ଓହ୍ଲେଇ ବିମାନକୁ ବିଜୟ କରିବେ। ବିମାନକୁ ବିଜୟ କରି ବିମାନ ସାହାଯ୍ୟରେ ମଣି ବିମାନରେ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ମଣି ବିମାନେ ଗୋବିନ୍ଦ। ଇଏ ମହାପ୍ରଭୁ ଯେପରି ଆସିଥିଲେ ସେହିପରି ନିଜ ପ୍ରାସାଦକୁ ବିଜୟ କରିବେ। ଯେତେବେଳେ ବଳି ଯାଇକିରି ରାବଣକୁ ବଳି ଏକଥା କହିଅଛନ୍ତି, ରାବଣ କହିଲେ କ'ଣ କରିବି ବଳି ଭାଇ ମୋତେ କୁହ। ବଳି କହୁଛନ୍ତି, ରେ ରାବଣ ଭାଇ, ତୁ ଯଦି କହୁଛୁ ପ୍ରଭୁଙ୍କ ସହିତ ଯୁଦ୍ଧ କରିବା, ତାହେଲେ ଇଏ ଯେଉଁ ସମ୍ମୁଖରେ ମୋର ଯେଉଁ ସାମ୍ନାରେ ଗୋଟେ ପର୍ବତ ଆକାରର ଗୋଲାକୃତି କୁଣ୍ଡଳ ଆକୃତିରେ ଏକ ପର୍ବତ ତୋତେ ଦେଖୁଛୁ, ସେ ପର୍ବତକୁ ଯଦି ଟିକେ ତୁ ଘୁଞ୍ଚେଇ ଦେବୁ, ତେବେ ମୁଁ ଜାଣିବି ତୁ ଭଗବାନଙ୍କ ସହିତ ଯୁଦ୍ଧ କରିବା ପାଇଁ ସମର୍ଥ। ଆଜି ସେଇ ପରମ ଦୟାଳୁ ଭଗବାନଙ୍କର ପତିତ ପାବନଙ୍କର ଦର୍ଶନ ଆପଣ କରୁଛନ୍ତି। ପତିତ ପାବନ ଆରତ ତ୍ରାଣ, ପତିତ ଡାକୁଚି କିମ୍ପାନ ଶୁଣ। ପ୍ରଭୁ ଆଜି ପତିତ ପାବନଙ୍କୁ ଯେତେବେଳେ ଭକ୍ତଟିଏ ଦେଖିଦିଏ ସିଂହଦ୍ୱାର ସମ୍ମୁଖରେ, ଯିଏ ଯୁଆଡ଼େ ଯାଉଥାଏ, ଆସୁଥାଏ, ବୁଲୁଥାଏ, ଚାଲୁଥାଏ, ସେ ପତିତ ପାବନଙ୍କ ପାଖରେ ଟିକେ ରହିଯାଏ। ଯଦି ଯାନରେ ବାହନରେ ଗାଡ଼ି ସାହାଯ୍ୟରେ ମଧ୍ୟ ସିଏ ଯାଉଥାଏ, ତା ଗାଡ଼ିକି ଟିକିଏ ସାଇଡ଼ରେ ରଖିଦିଏ। ଆଉ କ'ଣ କହେ ପ୍ରଭୁଙ୍କୁ? ପ୍ରଭୁ ପତିତ ପାବନ, ହେ ପତିତ ପାବନ, ଆପଣ କେବଳ ପତିତଙ୍କୁ ପାବନ କରୁ ଅଛନ୍ତି ପ୍ରଭୁ। ଯେଉଁମାନେ ମନ୍ଦିର ମଧ୍ୟକୁ ଯାଇପାରନ୍ତି ନାହିଁ, ଆପଣ ଏଇଠି ତାଙ୍କୁ ଦର୍ଶନ ଦେଇ କୃପା କରୁଛନ୍ତି ପ୍ରଭୁ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଶୃଙ୍ଗାର ହୋଇଅଛନ୍ତି। ମହାପ୍ରଭୁଙ୍କ ସାମ୍ନାରେ ଦୀପଟିଏ ଜଳୁଅଛନ୍ତି। ମହାପ୍ରଭୁଙ୍କର ଅପୂର୍ବ ଶୃଙ୍ଗାର, ଆହା ହା, ସେ ରଙ୍ଗା ଅଧରରେ ଯେଉଁ ମହାପ୍ରଭୁଙ୍କର ଝୁମ୍ପା ଏବଂ ନାକଚଣା ଟିକେ ବାଜୁଅଛନ୍ତି, କି ସୁନ୍ଦର ଲାଗୁଛନ୍ତି ମହାପ୍ରଭୁ। ଆଜି ଏପଟେ ମଧ୍ୟ ମହାପ୍ରଭୁ ବିଜୟ ହେଲେଣି, ଛତ୍ରୀ ଦୃଶ୍ୟମାନ ହେଉଅଛନ୍ତି। ନିଜ ସେବକ ପାର୍ଶ୍ୱଦମାନଙ୍କ ସହିତ ମହାପ୍ରଭୁ ଆସୁଛନ୍ତି। ଆଗରେ ଘଣ୍ଟ ଦେଖୁଛନ୍ତି, ଘଣ୍ଟୁଆ ସେବକ ଘଣ୍ଟ ବାଦନ କରୁଛନ୍ତି। ଏ ମହାପ୍ରଭୁଙ୍କର ନାନାବିଧ ବାଦ୍ୟ ବ୍ୟବସ୍ଥା ମଧ୍ୟ ରହିଅଛନ୍ତି। କେହି କେହି କହନ୍ତି ଇଏ ରାମକୃଷ୍ଣ ବିଜୟ ହେଉଛନ୍ତି। ଆହା ହା ହା, କି ଅପୂର୍ବ ଭାବ, କି ସୁନ୍ଦର ଭାବ ରୂପରେ ଆଜି ଆଣିକିରି ଆସୁଅଛନ୍ତି ରାମକୃଷ୍ଣ, ସୁନ୍ଦର ଭାବରେ ବିଜୟ ହେଉଅଛନ୍ତି।
ସେବକମାନଙ୍କ ସହିତ ମହାପ୍ରଭୁ ବିଜୟ ହେଉଛନ୍ତି ବିମାନକୁ। ହିନ୍ଦୋଳାରେ ମହାପ୍ରଭୁ ଯିବେ। ରାମକୃଷ୍ଣ ଏକ ହିନ୍ଦୋଳାରେ ଯାଆନ୍ତି, ଶୟନ ମୁଦ୍ରାରେ ଆସନ୍ତି ଏବଂ ଯାଆନ୍ତି। ଆହା ହା ହା, ଅପୂର୍ବ ଅପୂର୍ବ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆଜି ମାଲିକାଣୀ ଆସୁଛନ୍ତି। ହିରଣ୍ୟବର୍ଣ୍ଣାମ ହରିଣୀಂ ସୁବର୍ଣ୍ଣ ରଜତସ୍ରଜାମ ଚନ୍ଦ୍ରାମ ହିରଣ୍ମୟୀಂ ଲକ୍ଷ୍ମୀಂ ଜାତବେଦୋମ ଆବହ ତାମଂ ଆବହ ଜାତବେଦୋ ଲକ୍ଷ୍ମୀର୍ମନପଗାମିନୀಂ। ମାଲିକାଣୀ କି ସୁନ୍ଦର ବେଶ ହେଇକରି ଆଜି ଆସୁଛନ୍ତି। ଆଜି ତ୍ରିଭୁବନ ମାଲିକିଆଣୀ ଆଜି ଆସୁଛନ୍ତି। ଆଜି ଅପୂର୍ବ ଭାବରେ ନମୋ ନାରାୟଣୀ ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ଆଜି ଭଗବତୀ ଜଗଜ୍ଜନନୀ ମା ଶ୍ରୀଦେବୀ, ଆଜି ଶ୍ରୀଦେବୀଙ୍କୁ ତାଙ୍କର ସେବକମାନେ ନେଇକରି ଗଲେ ବିମାନକୁ। ପରେ ପରେ ଆସୁଅଛନ୍ତି ଭୂଦେବୀ, ଧରଣୀ ଦେବୀ। ମହାପ୍ରଭୁଙ୍କର ଇଏ ନାନାବିଧ ଲୀଳା ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି, ସୁନ୍ଦର ଭାବରେ କି ଶୃଙ୍ଗାର ହୋଇଅଛନ୍ତି। ଶୃଙ୍ଗାରୀ ସେବକମାନେ ମହାପ୍ରଭୁଙ୍କୁ ବିଜୟ କରୁଅଛନ୍ତି। ମହାଜନ ସେବକମାନେ ଖଣ୍ଡୁଆ ବସ୍ତ୍ର ପରିଧାନ କରିଅଛନ୍ତି ମହାପ୍ରଭୁ। କମନୀୟ ଆଖି, କମନୀୟ ଅଧର, ଏଇ ରମଣୀୟ ରୂପ। ହେ ମହାପ୍ରଭୁ, ଆପଣଙ୍କର ଇଏ ରୂପକୁ ଦେଖିକିରି ଭକ୍ତର ହୃଦୟ କମ୍ପମାନ ହୋଇଉଠେ। ପ୍ରଭୁ ଦେଖନ୍ତୁ, ଇଏ ମହାପ୍ରଭୁଙ୍କର ଯେଉଁ କପାଳର ଶୀର୍ଷ ଦେଶରେ ଯେଉଁ ଆପଣ କ'ଣ ଦେଖୁଛନ୍ତି? ଦୁବ ଦେଖୁଛନ୍ତି। ଇଏ ଦୁର୍ବା, ଇଏ ଦୁର୍ବା କ'ଣ? କାଣ୍ଡାତ କାଣ୍ଡାତ ପ୍ରରୋହନ୍ତି ପରୁଷ ପରୁଷସ୍ପରି ଏବାନୁ ଦୁର୍ବିପ୍ରତନୁ ସହସ୍ରେଣା ଶତେନ ଚ। ଇଏ ମହାପ୍ରଭୁଙ୍କର ଇଏ ଶୀର୍ଷ ଦେଶରେ, ମସ୍ତକର ସ୍ତ୍ରାଣ ଦେଶରେ କ'ଣ ଇଏ ଶୋଭା ପାଉଅଛନ୍ତି ନା ଦୁବ ଶୋଭା ପାଉଅଛନ୍ତି। ଦୁବ ଆଜି ଧନ୍ୟ କହୁଛି। ମହାପ୍ରଭୁ ପଛରେ ଆସୁଛନ୍ତି ମଦନ ସୁନ୍ଦର। ଆହା ହା ହା, କି ଅପୂର୍ବ ରୂପ, କି ଅପୂର୍ବ! ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମଣିମା, ମଣିମା, ଆଜି ଆପଣଙ୍କର ଏଇ ଅପୂର୍ବ ରୂପକୁ ଦେଖିକିରି ବ୍ରହ୍ମା ଶଙ୍କର କୃତକୃତ୍ୟ ହେଇଯାଉଅଛନ୍ତି ପ୍ରଭୁ। ସେବକମାନେ ସୁନ୍ଦର ଭାବରେ ନିଜ ଶିଶୁକୁ ଯେପରି ଧରନ୍ତି, ନିଜ ପ୍ରାଣକୁ ଯେପରି ଧରନ୍ତି, ପ୍ରାଣନାଥଙ୍କୁ ଆଜି ଧରିକିରି ନେଉଅଛନ୍ତି। ଉପରେ ମହାପ୍ରଭୁଙ୍କର ଧବଳ ବର୍ଣ୍ଣର ଛତ୍ରୀଟିଏ ଦୃଶ୍ୟମାନ ହେଉଅଛନ୍ତି। ଭକ୍ତମାନେ କୃତକୃତ୍ୟ ହୋଇଯାଉଅଛନ୍ତି। ଫୋନଟି, ମୋବାଇଲଟିଏ କାଢ଼ି ପକେଟରୁ ମହାପ୍ରଭୁଙ୍କର ଫଟୋ ଭିଡ଼ିଓ ମଧ୍ୟ ଉତ୍ତୋଳନ କରୁଅଛନ୍ତି। ଏପଟେ ସାଧୁ ସନ୍ତଙ୍କର ସମାଗମ। ଆହା, ସୁନ୍ଦର ଭାବରେ ସେପଟେ ପଞ୍ଚ ମହାଦେବ ମଧ୍ୟ ବିଜୟ କଲେଣି। ଇଏ ପଞ୍ଚ ଶମ୍ଭୁ, ଇଏ ପଞ୍ଚ ସ୍ୱୟମ୍ଭୁ ମଧ୍ୟ ବିଜୟ କଲେଣି। ଇଏ ଆସିଗଲେଣି। ବର୍ତ୍ତମାନ ଆଜିର ଯାତ୍ରା, ଇଏ ଯେଉଁ ଚନ୍ଦନ ଯାତ୍ରାର ଆଜି ଅଷ୍ଟମ ଦିବସ, ସୁନ୍ଦର ଭାବରେ ବିଜୟ ହେଉଛନ୍ତି ମହାପ୍ରଭୁ। ଜଟାଟବୀ ଗଲଜ୍ୱଲ ପ୍ରବାହ ପାବିତ ସ୍ଥଲେ ଗଲେ ବଲମ୍ବ୍ୟଲମ୍ବିତାଂ ଭୁଜଙ୍ଗ ତୁଙ୍ଗ ମାଲିକା। ଇଏ ମହାପ୍ରଭୁ ଆଜି ବିରାଜମାନ ହୋଇକରି ଆସୁଅଛନ୍ତି ନିଜ ସେବକମାନଙ୍କ ସହିତ। ସୁନ୍ଦର ଭାବରେ ଇଏ ବିଲ୍ୱପତ୍ର ଧାରଣ କରିଅଛନ୍ତି। ଇଏ ଅପୂର୍ବ, ଇଏ ମହାପ୍ରଭୁଙ୍କର ରୂପ ଅପୂର୍ବ, ମହାପ୍ରଭୁଙ୍କର ଗୁଣ ଅପୂର୍ବ। ଇଏ ମହାପ୍ରଭୁ ହେଉଛନ୍ତି କ'ଣ ନା ବିପକ୍ଷ ପକ୍ଷ ରାକ୍ଷ ସାକ୍ଷ ମାକ୍ଷ ରୁକ୍ଷ ବୀକ୍ଷଣମ ସଦାକ୍ଷୟତ୍ କୃପା କଟାକ୍ଷ ବିଲକ୍ଷ୍ୟ ବକ୍ଷସଂ ବିଚକ୍ଷଣଂ ବିଲକ୍ଷଣಂ ସୁତୀକ୍ଷଣଂ ପ୍ରତିକ୍ଷଣಂ ପରୀକ୍ଷ ଦୀକ୍ଷ ରକ୍ଷ ଶିକ୍ଷ ସାକ୍ଷିଣಂ କ୍ଷମಂ ଭଜେ। ଆହା, ଅପୂର୍ବ ତ୍ରିପୁଣ୍ଡ ଆଜି ଦୃଶ୍ୟମାନ ହେଉଅଛନ୍ତି। ସେବକମାନେ ନିଜ ଲଲାଟରେ ତ୍ରିପୁଣ୍ଡ ଧାରଣ କରିଅଛନ୍ତି। କଶ୍ୟପସ୍ୟ ତ୍ରିଆୟୁଷಂ ଜମଦଗ୍ନେ ତ୍ରିଆୟୁଷಂ ଯଦ୍ଦେବାନା ତ୍ରିଆୟୁଷಂ ତନ୍ମେ ମସ୍ତୁ ତ୍ରିଆୟୁଷಂ ଦୀର୍ଘାୟତ୍ୱାୟ ବଲାୟ ବର୍ଚ୍ଛସେ। ଓಂ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୟମାମୃତାତ୍। ଆଜି ପଞ୍ଚମହାଦେବ ଆସୁଛନ୍ତି, ବିରାଜମାନ କରୁଛନ୍ତି ସ୍ୱ ସ୍ୱ ବିମାନରେ। ଯିବେ କୁଆଡ଼େ? ନିଜ ପ୍ରାସାଦକୁ ବିଜୟ କରିବେ। କାହିଁକି ପ୍ରାସାଦକୁ ବିଜୟ କରିବେ ନା ଆଜି ଦିନର ଯେଉଁ ଯାତ୍ରା, ଇଏ ମହାପ୍ରଭୁଙ୍କର ଏ ଯେଉଁ ଯାତ୍ରା ଆଜି ଅଷ୍ଟମ ଦିବସର ଚନ୍ଦନ ଯାତ୍ରା ବର୍ତ୍ତମାନ ଚାଲିଥିଲା। କ'ଣ ରାତ୍ରି ଚାପ ଚାଲିଥିଲା। ଭକ୍ତମାନେ ମଧ୍ୟ ଦେଖନ୍ତୁ ସେଠି ସୁନ୍ଦର ଭାବରେ ଛିଡ଼ା ହୋଇଛନ୍ତି। ଆଜି ଦର୍ଶନ କରି କୃତାର୍ଥ ହୋଇଗଲେଣି। ଅନେକ ସମୟରୁ ଅପେକ୍ଷା କଲେଣି, ପ୍ରତୀକ୍ଷା କଲେଣି। ସେପଟେ ମହାପ୍ରଭୁ ବିଜୟ ହେଉଅଛନ୍ତି। ପଞ୍ଚମହାଦେବ ମାର୍କଣ୍ଡେଶ୍ୱର ମହାଦେବ, ଲୋକନାଥ ମହାଦେବ ମାର୍କଣ୍ଡେଶ୍ୱର ସାହିରୁ ଆସନ୍ତି ମହାପ୍ରଭୁ ମାର୍କଣ୍ଡେଶ୍ୱର ମହାଦେବ। ଏବଂ ଆପଣ ଗୁଣ୍ଡିଚା ଘରର ଯେଉଁଠି ଆଦି ନୃସିଂହ ଅଛନ୍ତି, ମାଟିଆପଡ଼ା ଠାରୁ ଆଉ ଟିକିଏ ଆଗକୁ ଗଲେ ବାମ ପଟେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ନୀଳକଣ୍ଠେଶ୍ୱର ମହାଦେବ। ଏପଟେ ମନ୍ଦିରର ଦକ୍ଷିଣ ଦିଗରେ ଗାଣ୍ଡୁଆ ଚଉରା ଛକ ପାଖରେ କପାଳମୋଚନ ମହାଦେବ। ଇଏ ପଞ୍ଚ ମହାଦେବ ଦେଖନ୍ତୁ, ଅପୂର୍ବ ଭାବରେ ମାର୍କଣ୍ଡେଶ୍ୱର ମହାଦେବ ଆସୁଛନ୍ତି। ଆହା ହା ହା, ଦୁଇ ଜଣ ସେବକ ପ୍ରଭୁଙ୍କୁ ଅତି ଆନନ୍ଦର ସହିତ ନିଜ ପ୍ରାଣନାଥଙ୍କୁ, ପ୍ରଭୁଂ ପ୍ରାଣନାଥಂ ବିଭୁಂ ବିଶ୍ୱନାଥಂ। ଆଜି ସେଇ ମାର୍କଣ୍ଡେଶ୍ୱର ମହାଦେବ ଯାହାଙ୍କ କଥା ବର୍ତ୍ତମାନ କହୁଥିଲି, ସେହି ମାର୍କଣ୍ଡେଶ୍ୱର ମହାଦେବ ଆଜି ଆସୁଛନ୍ତି। ଦୁଇ ଜଣ ସେବକ କାନରେ ଦୁଇଟି ପୁଷ୍ପକୁ ଖୋସି ଅଛନ୍ତି, ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ନେଇକରି ବିଜୟ କରୁଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏପଟେ ମହାପ୍ରଭୁ ଅପୂର୍ବ ଭାବରେ ବିଜୟ ହୋଇଅଛନ୍ତି। ଆଜି ଭକ୍ତମାନଙ୍କର, ସେବକମାନଙ୍କର ସମୂହରେ ମହାପ୍ରଭୁ ସମସ୍ତଙ୍କୁ କୃପା କରୁଛନ୍ତି। କୃପା ସାଗର ସିଏ, ଦୟାର ସାଗର ସିଏ, ବିନା କାରଣରେ କୃପା କରନ୍ତି ପ୍ରଭୁ। କାରଣ ବିନୁ ରଘୁନାଥ କୃପାଲା। ପ୍ରଭୁଙ୍କର ହେଉଛି ଚିତ୍ତ ଅତି କୋମଳ, କୋମଳ ଚିତ୍ତ ଅତି ଦୀନ ଦୟାଲା। ଭଗବାନ ଦେଖନ୍ତୁ ସୁନ୍ଦର ଭାବରେ ବିରାଜମାନ ହେଉଅଛନ୍ତି। ଶମ୍ଭୁ, ଇଏ ପଞ୍ଚଶମ୍ଭୁ, ମାର୍କଣ୍ଡେଶ୍ୱର, ଲୋକନାଥ, କପାଳମୋଚନ, ନୀଳକଣ୍ଠ ମହାପ୍ରଭୁ ଜମ୍ବେଶ୍ୱର, ଇଏ ପଞ୍ଚ ମହାଦେବ। ଇଏ ଶ୍ରୀକ୍ଷେତ୍ରର ଅପୂର୍ବ ଇଏ ଦିବ୍ୟ ଶୋଭା ଆଭା ପ୍ରଭାରେ ମହାପ୍ରଭୁ ସୁନ୍ଦର ଭାବରେ ଶୃଙ୍ଗାର ହୋଇ ଦେଖନ୍ତୁ କିପରି ଆସୁଛନ୍ତି। ହଲି ହଲି ଝୁଲି ଝୁଲି ଭକ୍ତମାନଙ୍କୁ ଟିକେ ଦେଖୁଛନ୍ତି। ଭକ୍ତ ଆଜି ପ୍ରଭୁଙ୍କୁ ଅବଲୋକନ କରୁଛି। ପ୍ରଭୁଙ୍କୁ ପଛପଟେ ଦେଖନ୍ତୁ, ରାମାନନ୍ଦୀ ସମ୍ପ୍ରଦାୟର ଜଣେ ସନ୍ଥ ରାମାନନ୍ଦୀ ଚିତାକୁ କପାଳରେ ଶୋଭାୟମାନ ହେଉଅଛନ୍ତି। ସିଏ ମଧ୍ୟ ଆସୁଅଛନ୍ତି ପ୍ରଭୁଙ୍କ ସହିତ। ଇଏ ମୁଦ ମଙ୍ଗଳମୟ ସନ୍ଥ ସମାଜୁ ଯୋ ଜଗଜଙ୍ଗମ ତୀରଥ ରାଜୁ। ଭଗବାନ ସର୍ବଦା ସାଧୁ ସନ୍ଥମାନଙ୍କୁ ଆଦର କରନ୍ତି। ସେହିପରି ଆଜି ମହାପ୍ରଭୁଙ୍କର ସହିତ ଦେଖନ୍ତୁ ଅପୂର୍ବ ଭାବରେ ଆହା ହା କପାଳ ମୋଚନ ବିରାଜମାନ ହେଉଅଛନ୍ତି। ଅପୂର୍ବ ଦିବ୍ୟ ଭାବରେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ ସମ୍ମୁଖ ଭାଗରୁ। ମହାପ୍ରଭୁ ମଧ୍ୟ ବିଜୟ ହୋଇଗଲେ। ଆଜି ନରେନ୍ଦ୍ର ପୁଣି କହୁଛି ପ୍ରଭୁ, ଆଜି ଏ ନରେନ୍ଦ୍ରର ପୁଷ୍କରିଣୀର ସରୋବରର ନିର୍ମଳ ଜଳରାଶି କହୁଅଛନ୍ତି ପ୍ରଭୁ, ପୁଣି କାଲିକି ପ୍ରଭୁ ଆପଣଙ୍କୁ ଦେଖିବି। ପ୍ରଭୁ ଆପଣ ଆସୁଛନ୍ତି ମୋର ପାଖରେ, ମୋ ଗର୍ଭରେ ଚାପ ଖେଳୁଛନ୍ତି ଭକ୍ତ। ଏହିପରି ଭାବରେ ପ୍ରଭୁଙ୍କୁ କହୁଛି ନରେନ୍ଦ୍ର ମଧ୍ୟ କହୁଛି, ପ୍ରଭୁ କାଲି ପୁଣି ଦେଖାହେବି ଆପଣଙ୍କ ସହିତ। ଆପଣ ଦେଖୁଛନ୍ତି ପତିତ ପାବନ, ଇଏ ପତିତ ପାବନ ଆରତ ତ୍ରାଣ, ପତିତ ଡାକୁଚି କିମ୍ପାନ ଶୁଣ, ପତିତ ଉଦ୍ଧାର ବାନା ଉଡ଼ାଇ, ପତିତ ଦେଖି ଦେଉ ଚଗଡ଼ାଇ ହେ, ପତିତ ରକ୍ଷଣେ ଭୟ ଯେ, ପତିତ ରକ୍ଷଣେ ଭୟ। ତୁମେ ଦୀନବନ୍ଧୁ, ତୁମେ କୃପା ସିନ୍ଧୁ, ତୁମେ ମୋର ପ୍ରିୟ ବନ୍ଧୁ, ତୁମ ଛତ୍ର ତଳେ ଜାଗା ଦିଅ ମତେ, ପାରି କର ଭବ ସିନ୍ଧୁ। ହେ ପ୍ରଭୁ, ହେ ପତିତ ପାବନ, ଆପଣ ହେଉଛନ୍ତି ପତିତଙ୍କୁ ଉଦ୍ଧାର କରାବାଲା ପ୍ରଭୁ। ଇଏ ଭକ୍ତ ମହାପ୍ରଭୁଙ୍କ ଆଗରେ ଛିଡ଼ା ହେଇକରି ଭାବରେ କେତେ କଥା କହିଦିଏ। କହୁଛି ପ୍ରଭୁ, ଆପଣଙ୍କର ଦେଉଳର ବଡ଼ ଦେଉଳର ଶୀର୍ଷ ତ୍ରାଣ ନୀଳଚକ୍ର ଉପରେ ଏକ ବାଉଁଶ ଦଣ୍ଡ ସାହାଯ୍ୟରେ ଯେଉଁ ପତିତ ପାବନ ବାନା ଫର ଫର ହେଇ ଉଡ଼ୁଛନ୍ତି, ଅଗ୍ନିଜ୍ୟୋତି ସମ ଯେପରି ବାନା ତୀବ୍ର ପ୍ରଖର ଗତିରେ ଯେପରି ଅଗ୍ନି ସମସ୍ତ ଦ୍ରବ୍ୟବସ୍ତୁକୁ ଜାଳି ପୋଡ଼ି ଭସ୍ମ କରିଦିଅନ୍ତି, ନଷ୍ଟ ବିନଷ୍ଟ କରିଦିଅନ୍ତି, ସେହିପରି ଆପଣଙ୍କର ବାନା କ'ଣ କରନ୍ତି? ଏ ପତିତ ପାବନ ବାନା, ଇଏ ପତିତ ପାବନ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି ସିଂହଦ୍ୱାରରେ। ୟାଙ୍କର ଦେଉଳରେ ଯେଉଁ ବାନା ଉଡ଼ୁଛି, ୟାଙ୍କ ନାମ ହେଉଛି ପତିତ ପାବନ। ଇଏ ବିଚିତ୍ର ଠାକୁର, ସ୍ୱତନ୍ତ୍ର ଠାକୁର, ଠାକୁର ଭାରି ବଳିୟାର ଠାକୁର ଆଉ ଭାରି ଦୟାଳୁ ଠାକୁର। ଇଏ ମହାପ୍ରଭୁ କାହାକୁ ନିରାଶ କରିନାହାନ୍ତି। ଇଏ ଯେଉଁ ପତିତ ପାବନ ବାନା, ଇଏ କ'ଣ କରେ ନା ଭକ୍ତମାନଙ୍କର ଯେତକ ଦୁଃଖ କଷ୍ଟ ଅଘ ପାପକୁ ଇଏ ଯେପରି ଅଗ୍ନି ଦ୍ରବ୍ୟକୁ ଜାଳି ଦିଏ, ସେହିପରି ଇଏ ପତିତ ପାବନ ବାନାକୁ ଥରୁଟିଏ ଦର୍ଶନ କରିଦେଲେ ଇଏ ଜୀବର ସମସ୍ତ ପ୍ରକାରର ଯେତକ ଅଛନ୍ତି ପାପ ଏଇଠି ଦୃଶ୍ୟମାନ ହେଲେଣି, ସେ ପାପ ସବୁ ନଷ୍ଟ ହୋଇଯାଇଥାନ୍ତି। ମହାରାମକୃଷ୍ଣ ବିଜୟ ହେଲେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ମଣିମା। ଆଜି ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି ଭକ୍ତଙ୍କ ଲାଗି କଳେବର ଆଗରେ ଏକ ତୁହୁଡ଼ିଟିଏ ଧରିଛନ୍ତି ରାମକୃଷ୍ଣଙ୍କୁ ବିମାନ ବୁଡ଼ୁ ସେବକମାନେ ଦେଖନ୍ତୁ, ଏପଟେ ହିନ୍ଦୋଳାକୁ ଦୁଇ ଜଣ ବିମାନ ବୁଡ଼ୁ ସେବକ ଧରିଛନ୍ତି, ପଛରେ ମଧ୍ୟ କିଛି ସେବକ ବିମାନକୁ ଧରିଛନ୍ତି। ଏମାନେ ବିମାନକୁ ଧରନ୍ତି ବୋଲି ଏମାନେ ହେଉଛନ୍ତି ବିମାନ ବୁଡ଼ୁ ସେବକ। ଇଏ ମହାପ୍ରଭୁଙ୍କର କେତେ ସେବକ ଅଛନ୍ତି, କେତେ ସେବା ଅଛି। ଇଏ ଜଗନ୍ନାଥ ସଂସ୍କୃତି। ଇଏ ସେବକ ଏଠି ମହାପ୍ରଭୁ ଯେମିତି ସ୍ୱତନ୍ତ୍ର, ମହାପ୍ରଭୁଙ୍କର ଯେମିତି ସମସ୍ତ ନୀତିକାନ୍ତି ସ୍ୱତନ୍ତ୍ର, ମହାପ୍ରଭୁଙ୍କର ସେବକମାନେ ମଧ୍ୟ ସେହିପରି ସ୍ୱତନ୍ତ୍ର। କେହି କାହାର ସେବା କରିପାରିବେ ନାହିଁ। ଆଜି ସିଙ୍ଗାରୀଙ୍କ ସେବା ଆଉ କେଉଁ ସେବକ କରିପାରିବେ ନାହିଁ। ଏହିପରି ଅନେକ ବିଧାନ ଅଛନ୍ତି। ଇଏ ମହାପ୍ରଭୁ ଆଜି ସୁନ୍ଦର ଭାବରେ ବଡ଼ଦାଣ୍ଡରେ ବିଜୟ କରୁଛନ୍ତି। ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା, ନୀତି ଏହି ବାଟେ ଯାଉରେ କାଳିଆ, ନୀତି ଏହି ବାଟେ ଯାଉ, ଘାଟର କଉଡ଼ି ମାଗେରେ କାଳିଆ, ମୁରଲି ବଜାଉ ଥାଉ ରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା ରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା। ଆହା, ଅପୂର୍ବ ଶୋଭାରେ ମହାପ୍ରଭୁ ବିରାଜମାନ, ଶୟନ ମୁଦ୍ରାରେ ବିରାଜମାନ, ହିନ୍ଦୋଳାରେ ପାଲିଙ୍କିରେ ବିରାଜମାନ ହୋଇଅଛନ୍ତି। ବିମାନରୁ ସେବକମାନେ ଦେଖୁଛନ୍ତି, ଆଗରେ ତିନି ଜଣ ସେବକ ବିମାନକୁ ଧରିଛନ୍ତି ନିଜ କାନ୍ଧ ସାହାଯ୍ୟରେ। ବିମାନ ବହୁତ ଭାରୀ, ସେବକମାନେ 21 ଦିନ ଯାକ ବହୁତ ପରିଶ୍ରମ ପଡ଼ିଥାଏ ସେବକମାନେ। ଆପଣମାନେ ଯଦି ସେବକମାନଙ୍କର ପାଦକୁ ଟିକେ ଲକ୍ଷ୍ୟ କରିବେ, ଆପଣ ଦେଖିପାରିବେ, ବୁଝିପାରିବେ ମହାପ୍ରଭୁଙ୍କର ଏଇ ଯେଉଁ ସେବକମାନେ କେତେ ପରିଶ୍ରମ କରୁଅଛନ୍ତି, କେତେ କଷ୍ଟ କରୁଛନ୍ତି। ଇଏ କି କଷ୍ଟ! ମହାପ୍ରଭୁଙ୍କ ପାଇଁ ସର୍ବସ୍ୱ ଯିଏ ଅର୍ପଣ କରିଦେଇଛି ସେବକ, ଇଏ ସେବକ ଜାତି ଧନ୍ୟ, ସେବକ ଜାତି ମହାନ। ଆଜି ଅପୂର୍ବ ଭାବରେ ପତିତ ପାବନ ଦୃଶ୍ୟମାନ ଦେଖୁଛନ୍ତି ଆପଣମାନେ, ପତିତ ପାବନ ମହାପ୍ରଭୁ। ଇଏ ସୁନ୍ଦର ଭାବରେ ସମ୍ମୁଖରେ ଦୀପଟିଏ ଅଛି, ସୁନ୍ଦର ଭାବରେ ଅପୂର୍ବ ଚମ୍ପା, ମଲ୍ଲିମାଳ, ଗେଣ୍ଡୁମାଳ, ଇଏ ପାଟଳି ଅର୍ଥାତ୍ ଗୋଲାପ ଫୁଲରେ ବିଭିନ୍ନ ପ୍ରକାର ସବୁ ପୁଷ୍ପରେ ମହାପ୍ରଭୁ ସୁସଜ୍ଜିତ ହୋଇଅଛନ୍ତି। ଏପଟେ ମହାପ୍ରଭୁ ପଶ୍ଚାତ ଭାଗରେ ମଣି ବିମାନେ ଗୋବିନ୍ଦ ନିର୍ମଳ ଚନ୍ଦ୍ରବଦନ ଆହା କି ପସନ୍ଦ, ନିର୍ମଳ ଚନ୍ଦ୍ରବଦନ ଆହା କି ପସନ୍ଦ, ତେରଛ ଚାହାଣୀ ତୁଲେ ହାସ ମନ୍ଦ ମନ୍ଦ, ଆହା ତେରଛ ଚାହାଣୀ ତୁଲେ ହାସ ମନ୍ଦ ମନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ଆଜି ଅପୂର୍ବ ଭାବରେ ଦେଖନ୍ତୁ ମହାପ୍ରଭୁ ମଣି ବିମାନରେ ବିରାଜମାନ ହୋଇଅଛନ୍ତି, ମଣି ବିମାନରେ ବିରାଜମାନ ହୋଇଅଛନ୍ତି। କିଏ କିଏ? ମଧ୍ୟରେ ଅଛନ୍ତି ମଦନ ସୁନ୍ଦର ଏବଂ ବାମ ଭାଗରେ ଅଛନ୍ତି କିଏ ନା ସିନ୍ଧୁ ସୂତା। ଦକ୍ଷିଣର ଭାଗରେ କିଏ ଅଛନ୍ତି ମହାପ୍ରଭୁଙ୍କର? ଭୂଦେବୀ ଧରଣୀ। ବାମେ ସିନ୍ଧୁ ସୂତା, ଦକ୍ଷିଣେ ଧରଣୀ। ଇଏ ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ ଆସୁଛନ୍ତି। ବିମାନଟି ସତେ ଯେପରି ଆପଣ ବିମାନକୁ ଯଦି ଲକ୍ଷ୍ୟ କରିବେ, ଏ ବିମାନର ପ୍ରତ୍ୟେକ ଖମ୍ବ ଇଏ ହଲୁଛନ୍ତି, ଦୋହଲୁଛନ୍ତି, ଇଏ କି ସୁନ୍ଦର ଲାଗୁଛନ୍ତି। ଆପଣମାନେ ଟିଭି ପରଦାରେ ସେବକମାନଙ୍କୁ ଅବଲୋକନ କରନ୍ତୁ, କି ସୁନ୍ଦର ଭାବରେ ମହାପ୍ରଭୁ ଯେମିତି ଚିକଣ, ମହାପ୍ରଭୁ ଯେମିତି ଦେଖିବାକୁ, ସେବକମାନେ ମଧ୍ୟ ତାଙ୍କର ସେହିପରି ଦେଖିବାକୁ। ରଜା ଚାଲି ପକି ଆଜି ସେବକମାନେ ଆନନ୍ଦର ସହିତ ମହାପ୍ରଭୁଙ୍କୁ ଧରିକିରି ଆସୁଛନ୍ତି। ସେବକମାନେ ହେଉଛନ୍ତି ମହାଜନ ସିଙ୍ଗାରୀ ସେବକ। ଲଲାଟରେ ଆପଣମାନେ ଅବଲୋକନ କରୁଛନ୍ତି ଅପୂର୍ବ ଦିବ୍ୟ ଊର୍ଦ୍ଧ୍ୱପୁଣ୍ଡ୍ର ନାସାଗ୍ର କେଶ ପର୍ଯ୍ୟନ୍ତମ ତିଲକମ ହରିମନ୍ଦିରମ। ଇଏ ମହାପ୍ରଭୁଙ୍କର ସେବକମାନେ ଆଗରେ ମଶାଲଟିଏ କୁହୁଡ଼ିଟିଏ ଧରିଛନ୍ତି, ମହାପ୍ରଭୁ ଆସୁଛନ୍ତି। ଏବଂ ଏପଟେ ପ୍ରଶାସନ ତରଫରୁ ମଧ୍ୟ ପୋଲିସ ଭାଇମାନେ ମଧ୍ୟ ଅଛନ୍ତି। ସୁନ୍ଦର ଭାବରେ ସବୁ ବ୍ୟବସ୍ଥା। ଇଏ ସବୁକୁ ନେଲେ ଯାଇକିରି ସମସ୍ତଙ୍କୁ ଧରିଲେ ଇଏ ମହାପ୍ରଭୁଙ୍କର ସବୁ କାର୍ଯ୍ୟ ହେବ। ସବୁ ପ୍ରକାରର ସେବକମାନେ ଅଛନ୍ତି, ସବୁ ପ୍ରକାରର ସେବା ଅଛି ମହାପ୍ରଭୁଙ୍କର। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ବିରାଜମାନ କରି ହେଇକିରି ଚାଲିକିରି ଆସୁଛନ୍ତି ଏବଂ ପଛେ ପଛେ ପଞ୍ଚ ମହାଦେବ ମଧ୍ୟ ଆସୁଛନ୍ତି। ପଛେ ପଛେ ମାର୍କଣ୍ଡେଶ୍ୱର, ଜମ୍ବେଶ୍ୱର, ଲୋକନାଥ, କପାଳମୋଚନ, ନୀଳକଣ୍ଠ, ଇଏ ମହାପ୍ରଭୁ ପଞ୍ଚ ମହାଦେବ। ଇଏ ଏକ ଶମ୍ଭୁ। ଯେହେତୁ ମହାପ୍ରଭୁ ପାଞ୍ଚ ଜଣ ହେଇକିରି ଆସନ୍ତି ଲୀଳା କରିବା ନିମନ୍ତେ, ରାମକୃଷ୍ଣ, ମଦନମୋହନ, ଶ୍ରୀଦେବୀ, ଭୂଦେବୀ। ଇଏ ଶମ୍ଭୁ, ଇଏ ହରି ଯେତେବେଳେ ପାଞ୍ଚ ରୂପରେ ଆସନ୍ତି, ହର ମଧ୍ୟ ପାଞ୍ଚ ରୂପରେ ଆସନ୍ତି, ବିରାଜମାନ କରନ୍ତି। ତବ ଶକ୍ତି ବାମାଙ୍କେ ସ୍ଥିତା ହେ ଚନ୍ଦ୍ରିକା ଅପରାଜିତା, ଚହୁ ବେଦ ଗାଏ ସଂହିତା ନଟରାଜ ରାଜ ନମୋ ନମଃ। ଇଏ ମହାପ୍ରଭୁ ଆଜି ଯାହାଙ୍କର ଶୀର୍ଷ ଜଟାଦେଶରୁ ଗଙ୍ଗା ପ୍ରବାହିତ ହେଉଅଛନ୍ତି, ଯେଉଁ ଗଙ୍ଗା ମହାପ୍ରଭୁଙ୍କର ନଖ କୋଣରୁ ପ୍ରବାହମାନ ହେଉଛନ୍ତି, ବୋହି ଯାଇଛନ୍ତି, ନଖ କୋଣରୁ ବାହାରିଛନ୍ତି। ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ଦେଇ ତୋଷିବି ଆହେ ଶ୍ରୀରଙ୍ଗାଧର। ହେ ମହାପ୍ରଭୁ, ହେ ବଳିଆର ଭୁଜ, ଆଜି କି ଶୋଭା, ଆଜି ଅପୂର୍ବ ଶୋଭା। ବିମାନର ଦକ୍ଷିଣ ଭାଗରୁ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ଇଏ କ'ଣ ଦେଖୁଛନ୍ତି? ଇଏ ମହାପ୍ରଭୁ ବିରାଜମାନ ହୋଇଅଛନ୍ତି ବିମାନରେ।
ମହାପ୍ରଭୁଙ୍କର ଯେଉଁ ପ୍ରଭାର, ଯେଉଁ ଶୀର୍ଷ ଦେଶରେ ସୁନ୍ଦର ଟାହିଆ ଦେଖୁଛନ୍ତି, ଇଏ ଟାହିଆ ହଲୁଛନ୍ତି, ଝୁଲୁଛନ୍ତି। ମହାପ୍ରଭୁଙ୍କ ଟାହିଆ, ଶ୍ରୀଦେବୀ ଏବଂ ଭୂଦେବୀଙ୍କ ଟାହିଆ। ଏ ଟାହିଆର ଶୀର୍ଷ ଦେଶରେ ଅଛି ଦୁବ। ଦୁବ କହୁଛି ପ୍ରଭୁ। ଇଏ ବିମାନର ପଶ୍ଚାତ ଭାଗକୁ ଆପଣ ଅବଲୋକନ କରନ୍ତୁ, ତିନୋଟି ପଦ୍ମ ଅଙ୍କିତ ହୋଇଅଛନ୍ତି। ଇଏ ଅପୂର୍ବ ପୀତବର୍ଣ୍ଣର ବସ୍ତ୍ର ଉପରେ ଆଚ୍ଛାଦିତ ହୋଇଥିବା ବିମାନର ଇଏ ରକ୍ତବର୍ଣ୍ଣରେ ତିନୋଟି ପଦ୍ମ ଦୃଶ୍ୟମାନ ହେଉଅଛନ୍ତି। ମହାପ୍ରଭୁ ତିନି ଜଣ ଦେବତା ଯାତ୍ରା କରୁଛନ୍ତି। ଇଏ ମହାପ୍ରଭୁଙ୍କର ପଶ୍ଚାତ ଭାଗରେ ସୁନ୍ଦର ପଦ୍ମ। ମହାପ୍ରଭୁଙ୍କର ତ ସବୁ କିଛି ପଦ୍ମ ପଦ୍ମ। ସେ ହେଉଛନ୍ତି କମଳ ଲୋଚନ। ମହାପ୍ରଭୁଙ୍କର ପାଦ ହେଉଅଛନ୍ତି ପଦ୍ମ, ମହାପ୍ରଭୁଙ୍କର ହସ୍ତ ପଦ୍ମ, ସବୁକୁ ଶ୍ରୀରେ ତୁଳନା କରାଯାଏ। ଇଏ ମହାପ୍ରଭୁଙ୍କୁ ଦେଖନ୍ତୁ, ସେବକମାନଙ୍କର ପାଦକୁ ଦେଖନ୍ତୁ, କେତେ ପରିଶ୍ରମ, କେତେ କଷ୍ଟ। ଇଏ ବିମାନକୁ ନରେନ୍ଦ୍ର ଜଳରାଜ ନରେନ୍ଦ୍ର ପୁଷ୍କରିଣୀର ପାଖରୁ ଧରିକିରି ଆସିଥାନ୍ତି। ଏହିପରି 21 ଦିନ କରିଥାନ୍ତି। ସେବକମାନଙ୍କର ଯେତେବେଳେ ଯଦି ଆପଣ ପାଖରୁ ଟିକେ ପାଦକୁ ଲକ୍ଷ୍ୟ କରିବେ, ଆପଣ ଦେଖିବେ ସେ ପାଦ କେତେ କ୍ଷତବିକ୍ଷତ ହୋଇଅଛନ୍ତି। ଅନେକ ଯନ୍ତ୍ରଣା ହେଲେ ମଧ୍ୟ ମହାପ୍ରଭୁଙ୍କ ସେବାରେ କିଛି ଜଣାପଡ଼େ ନାହିଁ। କାହିଁକି ବା ଜଣାପଡ଼ିବ? ଯେଉଁ ପ୍ରଭୁକୁ ଯିଏ ତ୍ରିଭୁବନ ମାଲିକ, ଏଡ଼ ବଡ଼ ମାଲିକର ସେବକ ଆମେ, ସେମାନେ ସର୍ବଦା ତାଙ୍କ ମନରେ ମହାପ୍ରଭୁଙ୍କୁ ଏଇ କଥା କୁହନ୍ତି, ମହାପ୍ରଭୁ ଧନ୍ୟ କରିଦେଇଅଛ ମୋତେ, ଆହା ହା, ତୋର ସେବା କରୁଛି ମୁଁ ତୋ ଶ୍ରୀଅଙ୍ଗରେ ମୋ ହାତ ଲାଗୁଛି, ମୁଁ ତୋତେ ସ୍ନାନ କରାଉଛି ପ୍ରଭୁ, ମୁଁ ତୋତେ ଖୁଆଇ ଦେଉଛି, ପିଆଇ ଦେଉଛି। ମହାପ୍ରଭୁଙ୍କର ନିଜ ପାର୍ଷଦ ଏ ସେବକ ଗଣ ହେଉଅଛନ୍ତି ମହାପ୍ରଭୁଙ୍କର ନିଜ ପାର୍ଷଦ। ଇଏ ପ୍ରଭୁ ଏହିପରି ଭାବରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଅଛନ୍ତି। ମହାପ୍ରଭୁ ଆଜି ମଦନ ସୁନ୍ଦର, ଶ୍ରୀଦେବୀ ଭୂଦେବୀ, ଆଗେ ଆଗେ ରାମକୃଷ୍ଣ ଏବଂ ପଛରେ ପଞ୍ଚମହାଦେବ ତାଙ୍କର ସ୍ୱ ସ୍ୱ ବିମାନରେ ବିରାଜମାନ ହୋଇ ସେବକମାନଙ୍କ ସହିତ ପ୍ରାସାଦକୁ ବା ମନ୍ଦିରକୁ, ନିଜ ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ପତିତ ପାବନଙ୍କର ଅପୂର୍ବ ରୂପ, ଆହା ହା ହା। ସଙ୍ଗ ଦୋଷେ ପ୍ରଭୁ ଯାଉଛି ସରି, ସାରଙ୍ଗ ପାଣି ହେ ଶୁଣ ଗୁହାରି, ଅସଙ୍ଗ ଶସ୍ତ୍ରେ କାଳ ନିଦ୍ରା ଭଙ୍ଗ, କିଛି ମାଗୁ ନାହିଁ ଜୀବ ମୋ ସଙ୍ଗ ହେ ମଙ୍ଗ ମଙ୍ଗୁଆଳ ହୋଇ ହେ। ଇଏ ତ ମହାପ୍ରଭୁଙ୍କର ଏହିପରି ଲୀଳା ଜାରି ରହିଥିବ। ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ ମହାପ୍ରଭୁ ଆସୁଛନ୍ତି। ବର୍ତ୍ତମାନ ଇଏ ଉତ୍କଳର ଭାରତୀ, ସାକ୍ଷାତ ସରସ୍ୱତୀ ଯାହାଙ୍କର କଣ୍ଠରେ ନିବାସ କରନ୍ତି, ଆମର ଗର୍ବ ଏବଂ ଗୌରବ ଓଡ଼ିଶାର ସୁନାମଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ମୁଖରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭଜନଟିଏ ଶ୍ରବଣ କରିବା। ସାରି ବାରି ବିହାର ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ଏହି ଭଜନଟି ଆମେ ଶ୍ରବଣ କରିବା। ସାରି ବାରି ବିହାର, ଓଡ଼ିଶାର ସୁନାମଧନ୍ୟା ଗାୟିକା।